ହ୍ୟାଲୋ, ହଁ, ଦେଖାହେଲା ମୋ ସିଷ୍ଟମ୍?
ଆଜ୍ଞା।
ଓକେ, ଲିମା ଆଉ କିଏ, ଦୀପ୍ତି? ଓକେ, ଆଜି ଦେଖ, ତମକୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ମୁଁ ଯେମିତି ତମକୁ ଗୋଟେ କହିଥିଲି, ବିଭିନ୍ନ ପ୍ରୋଗ୍ରାମ ଅଛି ଆମର କମ୍ପ୍ୟୁଟରରେ, ଇନଷ୍ଟଲ୍ କରୁଛେ, ଆମେ କାମ କରୁଛେ। ଓକେ, ସଫ୍ଟୱେୟାର ଯେଉଁଟାକୁ ଆମେ କହୁଛେ। ଓକେ, ହ୍ୟାଲୋ।
ଆଜ୍ଞା।
ଶୁଭୁଛ ନା ତିନି ଜଣ ଯାକ, ନା କ'ଣ କଥା ହଉଛ?
ନାଇଁ।
ନା ମତେ କ'ଣ ପଚାରୁଛ?
ନାଇଁ, ସେ କହିଲା ମଝିକି ଆଣ ଲାପଟପ୍।
ଓକେ, ଦେଖାହଉଛି ସମସ୍ତଙ୍କୁ?
ଆଜ୍ଞା।
ଦେଖ, ଆମେ କମ୍ପ୍ୟୁଟରରେ ଯେତେବେଳେ କମ୍ପ୍ୟୁଟର ଅନ୍ କରିବାକୁ ଯାଉଛେ, ଆମ ଗୋଟେ ସଫ୍ଟୱେୟାର ଅଲରେଡ଼ି ଇନଷ୍ଟଲ୍ ଅଛି। ତା ନାଁ କ'ଣ? ସେ ସଫ୍ଟୱେୟାରଟା କି ସଫ୍ଟୱେୟାର କହୁଛେ ଆମେ ଯେତେବେଳେ କମ୍ପ୍ୟୁଟର ଅନ୍ କରୁଛେ, ଯେଉଁ ଦରକାର ହେଉଛି ସଫ୍ଟୱେୟାର? ୱିଣ୍ଡୋଜ। ସେଟାକୁ ଅପରେଟିଂ ସିଷ୍ଟମ ବୋଲି କହିବା, operating system software. Okay, operating system ଯେମିତି ମୋବାଇଲ, ସ୍ମାର୍ଟ ମୋବାଇଲ ବି ଯେତେବେଳେ ଅନ୍ କରୁଛ, ତମକୁ ଗୋଟେ ଅପରେଟିଂ ସିଷ୍ଟମ ଦରକାର ହେଉଛି, that is Android. ସେମିତି ଆମେ ଅପରେଟିଂ ଆମ କମ୍ପ୍ୟୁଟରରେ ୱିଣ୍ଡୋଜ ଅଛି, କିଛି କମ୍ପ୍ୟୁଟରରେ ଲିନକ୍ସ ଥାଇପାରେ, କିଛି କମ୍ପ୍ୟୁଟରରେ ମ୍ୟାକିଣ୍ଟୋସ୍ ଥାଇପାରେ। ଓକେ, ସେଥିପାଇଁ କମ୍ପ୍ୟୁଟରଟେ ଅନ୍ ହେବା ପାଇଁ ଗୋଟେ ସଫ୍ଟୱେୟାର ଦରକାର, that is OS ତାକୁ କୁହାଯିବ, ଅପରେଟିଂ ସିଷ୍ଟମ। ଆମର ଏଠି ଅଛି ୱିଣ୍ଡୋଜ। ସେମିତି କିଛି ଗୋଟେ କାମ କରିବା ପାଇଁ ଆମକୁ କିଛି ଆପ୍ଲିକେସନ ସଫ୍ଟୱେୟାର ଦରକାର ହୁଏ, ବୁଝିପାରିଲ କି? ଯେମିତିକି ଏକ୍ଜାମ୍ପଲ, ଆମେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ କାମ କରୁଛେ। ସ୍ପ୍ରେଡସିଟ୍ କାମ, ଆମର କାଲକୁଲେସନ କାମ, ସ୍ପ୍ରେଡସିଟ୍ର କାମ କରିବାକୁ ହେଲେ ମାଇକ୍ରୋସଫ୍ଟ ଏକ୍ସେଲ ଖୋଲୁଛେ, ନୁହେଁ କି?
ଆଜ୍ଞା।
କିମ୍ବା ଗୁଗୁଲ ସିଟ୍ ଖୋଲୁଛେ। ସେମିତି ଯଦି ଡକୁମେଣ୍ଟ ଖୋଲି କିଛି ଲେଖିବାର ଅଛି, ଆମକୁ ଟାଇପ୍ କରିବାର ଅଛି, ୱାର୍ଡ ପ୍ରୋସେସିଂ ପାଇଁ କ'ଣ ଆମର ପାଖରେ ସଫ୍ଟୱେୟାର ଅଛି? ଦୀପ୍ତି, କୁହ, ୱାର୍ଡ ପ୍ରୋସେସିଂ କରିବା ପାଇଁ ଆମ ପାଖରେ କ'ଣ ସଫ୍ଟୱେୟାର ଅଛି? Microsoft Word. Dipti, ଶୁଣୁଛ ନା? କୁହ, କ'ଣ କହିଲି ମୁଁ? କ'ଣ କହିଲି? ମାଇକ୍ରୋସଫ୍ଟ ୱାର୍ଡ ମାନେ କ'ଣ ପାଇଁ? ଏଟା ଆମର ୱାର୍ଡ ପ୍ରୋସେସିଂ କାମ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ ଦରକାର ହେଉଛି। ଯଦି ଆମେ ସେଇଟାକୁ ଅଲଗା ଅଲ୍ଟରନେଟ୍ କ'ଣ ଅଛି ଆମ ପାଖରେ? ଗୁଗୁଲ ଡକ୍ ବୋଲି ଅଛି, ମନେ ହେଲା?
ଆଜ୍ଞା।
ଏବଂ ଏଇ ଟାଇପ୍ର ବହୁତ ସଫ୍ଟୱେୟାର ବି ଅଛି, ଆହୁରି ବି ଅଲଗା ସଫ୍ଟୱେୟାର ଅଛି। କେବଳ ଏଇ ନୁହେଁ ଯେ ମାଇକ୍ରୋସଫ୍ଟ ୱାର୍ଡରେ ହିଁ କାମ କରିବା। ନୋଟପ୍ୟାଡ୍ ବି ସେଇ ଟାଇପ୍ର ଗୋଟେ ୱାର୍ଡ ପ୍ରୋସେସିଂ, ସେଥିରେ ଫର୍ମାଟିଂ ହେବନି। ୱାର୍ଡ ପ୍ୟାଡ୍ ବି ଅଛି, ଯେଉଁଟାକି ଫ୍ରିଲି ଆଭେଲେବୁଲ୍। କିଛି ପଇସା ଦେଲେ, ଖର୍ଚ୍ଚ କଲେ ଆମକୁ ଆଣିବାକୁ ପଡ଼ିବ, କିଛି ଆମକୁ ଫ୍ରିଲି ଆଭେଲେବୁଲ୍। ସେଇ ଟାଇପ୍ର ମନେକର ଆମେ ପ୍ରେଜେଣ୍ଟେସନ୍ କରିବା, ସେମିତି ପ୍ରେଜେଣ୍ଟେସନ୍ର କ'ଣ ସଫ୍ଟୱେୟାର ୟୁଜ୍ କରୁଛେ?
PowerPoint.
Power point, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ, ମାଇକ୍ରୋସଫ୍ଟ କମ୍ପାନୀର ପାୱାର ପଏଣ୍ଟ ଗୋଟେ ସଫ୍ଟୱେୟାର, ସେଟା ଆମକୁ ଫ୍ରିରେ ଅଛି ଆମର ଗୁଗୁଲର ସ୍ଲାଇଡ୍। Yes, good. ତେଣୁ ଆମକୁ ଏଇ ଟାଇପ୍ର ସଫ୍ଟୱେୟାର ଆମେ ୟୁଜ୍ କରିବା ବିଭିନ୍ନ ପ୍ରକାର ପର୍ପସ୍ ଫୁଲଫିଲ୍ ପାଇଁ। ଆଚ୍ଛା, ତମେ ଯେମିତି ମୋ ସିଷ୍ଟମ କନେକ୍ଟ କରିକି ଦେଖିପାରୁଛ ମୋ ସିଷ୍ଟମ, ସେଥିପାଇଁ କେଉଁ ସଫ୍ଟୱେୟାର ୟୁଜ୍ କରୁଛ?
Remote control software.
That is କୋଉଟା ୟୁଜ୍ କରୁଛ? ରିମୋଟ୍ କଣ୍ଟ୍ରୋଲ ସଫ୍ଟୱେୟାର ଯୋଉଟା ଆମେ ବର୍ତ୍ତମାନ ୟୁଜ୍ କରୁଛେ, ସେଟା କ'ଣ? ସେଟା ଟିମ୍ ଭିଉଅର। ଓକେ, ଟିମ୍ ଭିଉଅର ୟୁଜ୍ କରିକି ସେଇ ଟାଇପ୍ର ଅଲଗା ସଫ୍ଟୱେୟାର ବି ଅଛି, ଏନି ଡେସ୍କ, ଆହୁରି ଅନେକ ସଫ୍ଟୱେୟାର ଅଛି, ଅନେକ ସଫ୍ଟୱେୟାର ଅଛି। ସମସ୍ତେ ଆଜିକାଲି ବହୁତ ଲୋକ ଛୋଟ ଛୋଟ ଡେଭଲପ୍ କରୁଛନ୍ତି, କାମ କରୁଛନ୍ତି। There is lot of things. ଠିକ୍ ସେମିତି ଭିଡ଼ିଓ କନଫରେନ୍ସିଂ ପାଇଁ ଜୁମ୍, ସ୍କାଇପ୍, ଗୁଗୁଲ ମିଟ୍ ଏଇ ଟାଇପ୍ର ୟୁଜ୍ କରାହେଉଛି। ଓକେ, ଏଗୁଡ଼ା ସବୁ ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ଆଚ୍ଛା, ଆଉ ଗୋଟେ ଯେମିତି ଆମେ ଗୋଟେ ୱେବସାଇଟ୍ କରିବା ପାଇଁ କ'ଣ ସଫ୍ଟୱେୟାର ୟୁଜ୍ କରୁଛେ, କିଏ କହିପାରିବ? ଲିମା, ୱେବସାଇଟ୍ଟା ଗୋଟେ ଓପନ୍ କରିବା ପାଇଁ କେଉଁ ସଫ୍ଟୱେୟାର ୟୁଜ୍ କରୁଛେ?
Google browser.
Browser, yes, browser software ଆମର ଦରକାର। ଗୁଗୁଲଟା ହେଲା ଗୋଟେ google.com, ସେଟା ଗୋଟେ ବ୍ରାଉଜର। ଗୁଗୁଲ କ୍ରୋମ୍, google.com ନୁହେଁ, ଗୁଗୁଲ କ୍ରୋମ୍ଟା ହେଲା ଗୋଟେ ବ୍ରାଉଜର ସଫ୍ଟୱେୟାର। ସେମିତି ଇଣ୍ଟରନେଟ୍ ଏକ୍ସପ୍ଲୋରର ଅଛି, ମାଇକ୍ରୋସଫ୍ଟ ଏଜ୍ ଅଛି, ଏଟା ମାଇକ୍ରୋସଫ୍ଟର। ଏ ଟାଇପ୍ର ଏଥିରେ ଆମେ ବ୍ରାଉଜରରେ ବିଭିନ୍ନ ସାଇଟ୍ ଓପନ୍ କରିବା। ମାଇକ୍ରୋସଫ୍ଟ ୱାର୍ଡରେ କୌଣସି ସାଇଟ୍ ଓପନ୍ କରିପାରିବନି। ଓକେ, ତେଣୁ ବ୍ରାଉଜର ଦରକାର ହେଉଛି। ପୁଣି ଆମେ ଯଦି ସେଇ ଯେଉଁ ୱେବସାଇଟ୍ଟା ତିଆରି କରିବା, କେଉଁଥିରେ ତିଆରି କରିବା? କିଛି ପ୍ରୋଗ୍ରାମିଂ ସଫ୍ଟୱେୟାର ଅଛି। ଓକେ, ତେଣୁ ପ୍ରୋଗ୍ରାମିଂ ସଫ୍ଟୱେୟାର ବି ଆମକୁ ଯେତେବେଳେ ଦେଖେଇବି ସେତେବେଳେ ଦେଖେଇବି। ବର୍ତ୍ତମାନ ସୁଦ୍ଧା ମୁଁ ତୁମକୁ ଦେଖେଇନି। ଆମକୁ ପ୍ରୋଗ୍ରାମିଂର ଫଣ୍ଡା ମୁଁ ତୁମକୁ ଶିଖେଇଛି ଏକ୍ସେଲରେ। ପ୍ରୋଗ୍ରାମିଂ ପାଇଁ C, C++, Java ଏଇ ଟାଇପ୍ର ବିଭିନ୍ନ ପ୍ରୋଗ୍ରାମିଂ ସଫ୍ଟୱେୟାର ଅଛି। ଆଜି ତୁମକୁ ଦେଖାଉଛି ଗୋଟେ ଆମର ଡାଟାବେସ୍ ସଫ୍ଟୱେୟାର ଅଛି। ଯେମିତି ଆମର ଏକ୍ସେଲଟା ଗୋଟେ ଡାଟାବେସ୍, ଯଦିଓ ଆମେ ଡାଟା ରଖୁଛେ, କିନ୍ତୁ ଡାଟାବେସ୍ ସଫ୍ଟୱେୟାର ସ୍ପେଶାଲ ଅଛି, ଯେଉଁଥିରେ କି ଡାଟାରେ କାମ ହୁଏ। ଆମ ଡାଟାଟା ସେଠି ଷ୍ଟୋର ହେଇକି ରହେ, ଭେରି ସିକ୍ୟୋର୍ଡ। ଏକ୍ସେଲରେ ସିକ୍ୟୋର୍ଡ ନୁହେଁ।
ଏକ୍ସେଲ ଆମେ ଜେନେରାଲ କାମ କରିବା ପାଇଁ, ଜେନେରାଲ ଲୋକମାନଙ୍କ ପାଇଁ ୟୁଜର ଫ୍ରେଣ୍ଡଲି ତାକୁ କୁହାଯାଏ, ଜେନେରାଲ ଡାଟା ଆନାଲିସିସ୍ କରିହୁଏ। କିନ୍ତୁ ଡାଟାବେସ୍ ସଫ୍ଟୱେୟାର ଅଲଗା ଅଛି, ଯୋଉଟାକି ଏସ୍କ୍ୟୁଏଲ୍, ଓରାକଲ ବହୁତ ଫେମସ୍। କ'ଣ କହିଲି? କ'ଣ କହିଲି? ନାଁଟା କୁହ। ଏସ୍କ୍ୟୁଏଲ୍, ଆଉ ଗୋଟେ ଅଛି ଓରାକଲ। ଓରାକଲ ସଫ୍ଟୱେୟାର ଶୁଭୁଛି? ହଁ ନା ନାଇଁ କୁହ।
ଆଜ୍ଞା।
ୟେସ୍, ଓରାକଲ। ଇଏ ଓରାକଲ ଗୋଟେ ସଫ୍ଟୱେୟାର ଅଛି, ଏସ୍କ୍ୟୁଏଲ୍ ଗୋଟେ ସଫ୍ଟୱେୟାର ଅଛି। ଏଇ ଟାଇପ୍ର ଆହୁରି ବି ଡାଟାବେସ୍ ପାଇଁ ସଫ୍ଟୱେୟାର ଅଛି। ଏ ଦୁଇଟା ବହୁତ ଫେମସ୍, ଓରାକଲ ଆଉ ଏସ୍କ୍ୟୁଏଲ୍। ଖାଲି ଏସ୍କ୍ୟୁଏଲ୍ ନାଁଟା ମନେ ରଖ, ଦୁଇଟା ୱାର୍ଡ ମନେ ରଖ, ସର୍ଭର ବି ଛାଡ଼ିଦିଅ, ଏସ୍କ୍ୟୁଏଲ୍, ଓରାକଲ। ତେଣୁ ବର୍ତ୍ତମାନ ମୁଁ ଆମ କମ୍ପାନୀର ଡାଟା ଯେଉଁ ଆମର କାମ ହେଉଛି, ସେଟା ଏସ୍କ୍ୟୁଏଲ୍ରେ କାମ ହେଉଛି। ତେଣୁ ଏସ୍କ୍ୟୁଏଲ୍ ଡାଟାବେସ୍ ଯେତେବେଳେ ଖୋଲାଯିବ, ସେ ଡାଟାବେସ୍ ଖୋଲିବା ପାଇଁ ଅଛି ଆମର ଗୋଟେ ଏସ୍କ୍ୟୁଏଲ୍ ଯେତେବେଳେ ଆମେ ଲୋଡ୍ କରୁଛୁ, SQL management studio, okay?
ଆଜ୍ଞା।
ମ୍ୟାନେଜମେଣ୍ଟ ଷ୍ଟୁଡିଓ ବୋଲି ଗୋଟେ ସଫ୍ଟୱେୟାର ଅଛି। ଏଇଠି ଦେଖାଉଛି ଏସ୍କ୍ୟୁଏଲ୍ ସର୍ଭର ମ୍ୟାନେଜମେଣ୍ଟ ଷ୍ଟୁଡିଓ, ବୁଝିପାରିଲ? ଏଇ ଯେଉଁ ସର୍ଭରଟାକୁ ମୁଁ ଯେତେବେଳେ ଖୋଲିବି, ଏଟା ଗୋଟେ ସଫ୍ଟୱେୟାରଟେ ଖୋଲିବ ଏବଂ ମୁଁ ମୋ ଡାଟାବେସ୍ଟାକୁ ଓପନ୍ କରିବି ସେଥିରେ। ଯେମିତି ବ୍ରାଉଜର ଓପନ୍ କରୁଛ, ଯେମିତି ସାଇଟ୍କୁ ୟୁଜ୍ କରିବା ପାଇଁ ଗୋଟେ ବ୍ରାଉଜର ଖୋଲୁଛ, ତାପରେ ସାଇଟ୍ ଓପନ୍ କରୁଛ, ସେମିତି ଗୋଟେ ଡାଟାବେସ୍ ମୁଁ ଖୋଲିବା ପାଇଁ ମୁଁ ଏସ୍କ୍ୟୁଏଲ୍ ସର୍ଭର ମ୍ୟାନେଜମେଣ୍ଟ ବୋଲି ଗୋଟେ ସଫ୍ଟୱେୟାର ଅଛି, ମୁଁ ସେଟା ଖୋଲିବି। ଏଟା ଖୋଲା ଅଛି ବର୍ତ୍ତମାନ, ମୁଁ ତୁମକୁ ଗୋଟେ ନୂଆ ପୁରା ଖୋଲିକି ଦେଖାଉଛି। ଇଏ ଦେଖ, ଆ ଦେହରେ ସେ କ'ଣ କରିବ? ସେ ମୋତେ ପଚାରିବ ଯେ ସର୍ଭର ନାଁ କ'ଣ, କେଉଁ ସର୍ଭରର ଡାଟାବେସ୍ କେଉଁଠି ଅଛି ଏବଂ ତାକୁ କନେକ୍ଟ କରିବି। ତା ଉପରେ ଡିଟେଲ ଆମେ ପରେ ଜାଣିବା। ଖାଲି ଗୋଟେ ଜଷ୍ଟ ଓଭରଭ୍ୟୁ ଦେଖାଉଛି, ଓକେ? ଏସ୍କ୍ୟୁଏଲ୍ ଆମେ ଯେତେବେଳେ ଏକ୍ସେଲ ୟୁଜ୍ କରୁଛେ, ସେତେବେଳେ ଆମେ ଜେନେରାଲ ଗୋଟେ ଡାଟାବେସ୍ ଉପରେ ଆଇଡ଼ିଆ ମିଳୁଛି। ଡାଟାବେସ୍ କ'ଣ, ଡାଟା କେମିତି ଷ୍ଟୋର କରିବା, ଡାଟାଟା ସେଭ୍ କେମିତି କରିବା ରୋ କଲମରେ ଏବଂ ତାକୁ ଆନାଲିସିସ୍ କେମିତି କରିବା, ସେଟା ଗୋଟେ ଜେନେରାଲ ଓଭରଭ୍ୟୁ। ବର୍ତ୍ତମାନ ଯେଉଁଟା ଦେଖୁଛ ତମେ, this is the କମ୍ପ୍ୟୁଟରର ମାନେ ଗୋଟେ ଡେପ୍ଥ ଡାଟାବେସ୍ ସଫ୍ଟୱେୟାର, ବୁଝିପାରିଲ? ଡାଟାବେସ୍ଟା ଆମର କିଛି ଟେବୁଲ୍ସ, ରୋ ସବୁ ରେଡି ହେଇକି ଅଛି। ମୋ କଥା ଶୁଭୁଛି ନା?
ଆଜ୍ଞା।
ଭେରି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଟିକେ ମନେ ରଖିବ, ଆମେ ପୁଣି ରିପିଟ୍ କରିବା। ତେଣୁ ଡାଟାବେସ୍ ଯେତେବେଳେ ଆମେ ଖୋଲିବା, କିଛି ଗୋଟେ କାମ କରିବା, ସେତେବେଳେ ଦେଖ ଆମକୁ ତା ଦେହରେ କିଛି ଡାଟା ରହିଛି। ଆମେ ଯେତେବେଳେ ଡାଟା ମୁଁ କନେକ୍ଟ କରିବା, ତା ନାଁ ଦେଇଛି ଡାଟାବେସ୍। ଡାଟାବେସ୍ ଅର୍ଥାତ୍ କିଛି ଟେବୁଲ୍ସ। ତା ଭିତରେ ଯେତେବେଳେ ଓପନ୍ କଲି, ବିଭିନ୍ନ ପ୍ରକାର ଡାଟାବେସ୍ ତା ଦେହରେ ଥିବ। ଡାଟାବେସ୍ ମାନେ ଗୋଟେ ବହୁତ ବଡ଼ ଷ୍ଟୋର ରୁମ୍। ସେ ଷ୍ଟୋର ରୁମ୍ ଭିତରେ ବି ସବୁ, ଯେମିତି ତମର ଗୋଟେ ବହୁତ ବଡ଼ ଘର, ସେମିତି ଡାଟାବେସ୍ ଭିତରେ ସବୁ ବିରାଟ ଷ୍ଟୋର ରୁମ୍। ମନେକର ଭାବ ଯେ ତା ଭିତରେ ପୁଣି ଗୁଡ଼ାଏ ଟେବୁଲ ହେଇଛି, ଅର୍ଥାତ୍ ର୍ୟାକ୍ ଅଛି। ଏଇ ଟାଇପ୍ର ଚିନ୍ତା କର, ଗୋଟେ ଥିଙ୍କ କର। ଡାଟାବେସ୍ ଅର୍ଥାତ୍ ମନେକର ତମେ ଗୋଟେ ଚିନ୍ତା କର ଗୋଡାଉନ୍, ବୁଝିପାରିଲ? ଆଚ୍ଛା, ତମେ ଗୋଟେ ଚିନ୍ତା କରିପାରିବ, ତମ ସ୍କୁଲରେ ଥିଲାବେଳେ ତମର ଗୋଟେ ଫାଇଲ ଆଲମାରି, ଅତି କମରେ ଏତିକି ତ ତମେ ଜାଣିଥିବ, ହଁ ନା ନାଇଁ? ତମ ଫାଇଲର ଗୋଟେ ଆଲମାରି ଥାଏ। ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଅଫିସରେ ଗୋଟେ ଫାଇଲର ଗୋଟେ ପୁରା ଘର ଥାଏ। ପୁରା ଗୋଟେ ଘର ଭିତରେ ସେଥିରେ ମାନେ ଷ୍ଟୋର ରୁମ୍ ତାକୁ କୁହନ୍ତି। ଷ୍ଟୋର ରୁମ୍ ଭିତରେ ଫାଇଲ ସବୁ ଗଦା ହେଇକି ରଖାଯାଏ। ଆଚ୍ଛା, ଗଦା ହେଇକି ରଖିଲେ ମିଳିବ କେମିତି? କ୍ଲାସ୍ ୱାଇଜ୍ ସେମାନେ ଡିଭାଇଡ୍ କରନ୍ତି। ଏଇ କ୍ଲାସ୍ର ଡାଟାଟା ଏଇଠି ରଖିବା, ଏଇ କ୍ଲାସ୍ର ଫାଇଲଟା ଏଇଠି ରଖିବା, ଏଇ କ୍ଲାସ୍ର ପୁଣି ନାଁ ଅନୁସାରେ କେମିତି ସର୍ଟିଂ କରି ରଖିବା ଆଲଫାବେଟିକାଲି, ବୁଝିପାରିଲ? ଗୋଟେ ପରୀକ୍ଷା ଏକ୍ଜାମ୍ ହେଇଛି, ତମେ ଭାବ ତମ ଏକ୍ଜାମ୍ରେ ତମ ଏତେ ଲୋକ ପରୀକ୍ଷା ଦେଉଛନ୍ତି, ମାନେ ଓଡ଼ିଶାର ଯେଉଁ ବୋର୍ଡର ସବୁ ଯାକ ଫାଇଲ୍। ମନେକର ତମେ ଗୋଟେ କମ୍ପ୍ଲେନ୍ କଲ ଯେ ମୋର ଭୁଲ ଏଇଟା ଆସିଛି, ମୁଁ ଠିକ୍ ଦେଇଥିଲି, ତାହେଲେ ସେଟା ଆନାଲିସିସ୍ ହେଉଛି। ତମେ ଜାଣିଛ ତମ ପେପର ସେମାନେ କେମିତି ଖୋଲୁଛନ୍ତି? ସେଠି ଗୋଟେ ବିରାଟ ଷ୍ଟୋର ରୁମ୍ ଥିବ। ଠିକ୍ ସେମିତି ଏଇଟା ଗୋଟେ ଷ୍ଟୋର, ପୁରା ଡାଟା ଷ୍ଟୋର ହେଇକି ରହୁଛି। ଆମର ଯେତେ ସେଲ୍ ହେଉଛି, ପରଚେସ୍ ହେଉଛି, ସବୁ ଷ୍ଟୋର ହେଇକି ରହୁଛି। ତାର ବିଭିନ୍ନ ଡାଟାରେ ଟେବୁଲ ସବୁ ରହୁଛି, ବୁଝିପାରିଲ? ବର୍ତ୍ତମାନ ବିଭିନ୍ନ ଟେବୁଲ ଭିତରେ ଆମେ ତାକୁ ଟେବୁଲରୁ କେମିତି ଖୋଜିବା, ତାକୁ ଗୋଟି ଗୋଟି ଖୋଜିକି ମିଳିବା, this is not near to impossible. ଗୋଟି ଗୋଟି ଖୋଜିକି ତା ଭିତରେ ପାଇବା। ତେଣୁ ଡାଟାବେସ୍ ଷ୍ଟ୍ରକ୍ଚରଟା ଆମେ ବୁଝିବା ଦରକାର। ସେଟା ବୁଝିବା ପାଇଁ ଆମକୁ ପାଠ ପଢ଼ାଯାଏ। ତେଣୁ ତା ଉପରେ ଯେତେବେଳେ ପାଠ ପଢ଼ିବା, ସେଟା ଦେଖିବା। ସେ ପାଠ ବର୍ତ୍ତମାନ ମୁଁ ଯାଉନି। ମୁଁ ବର୍ତ୍ତମାନ ଗୋଟେ ସିମ୍ପଲ ଦେଖାଉଛି ଯେ ଆମେ ଗୋଟେ ଜେନେରାଲ ଗୋଟେ କ୍ୱେରି, ଅର୍ଥାତ୍ ଗୋଟେ ପ୍ରୋଗ୍ରାମିଂ କରିକି ଆମେ ଫେଚ୍ କରିବା ଡାଟା। ମୁଁ ତୁମକୁ ପ୍ରୋଗ୍ରାମିଂ ପଢ଼ଉନି, କିନ୍ତୁ ଏସ୍କ୍ୟୁଏଲ୍ରେ ସେ ପ୍ରୋଗ୍ରାମିଂଟା ସବୁ ଜାଗାରେ ଦରକାର ହେବ। ମୁଁ ସବୁବେଳେ କହିଛି ତୁମକୁ, ଏକ୍ସେଲରେ ବି ତୁମକୁ ପ୍ରୋଗ୍ରାମିଂ ଦରକାର ହେବ। If else, ସେଟା ସାର୍ ପ୍ରୋଗ୍ରାମିଂର ଷ୍ଟାର୍ଟିଂ। If else ତା ଭିତରେ କେମିତି କରିବ, ଲଜିକାଲ ଦିମାଗ। ଲଜିକାଲ ଦିମାଗ ରହିଲେ ତୁମେ ପ୍ରୋଗ୍ରାମିଂଟା କରିପାରିବ। ତାପରେ ପ୍ରୋଗ୍ରାମିଂ ଶିଖିଲା ପରେ ତୁମେ ପାଠଟା ପଢ଼ିବି ଯେତେବେଳେ ତୁମେ ଡେପ୍ଥକୁ ଯାଇପାରିବ। ଏଇ ଡାଟାବେସ୍ ଉପରେ ବି ଖାଲି ରିସର୍ଚ୍ଚ କରିକି ସ୍ପେଶାଲ ପାଠ ଅଛି, ଓନ୍ଲି ଡାଟାବେସ୍ ଉପରେ। ପ୍ରୋଗ୍ରାମିଂ ଅଲଗା ଜିନିଷ। ଷ୍ଟିଲ୍ ପ୍ରୋଗ୍ରାମିଂ ଦରକାର।
ପ୍ରୋଗ୍ରାମିଂର ଜେନେରାଲ ଭ୍ୟୁ ଯେତେବେଳେ ହେବ, ଏଥିରେ ମୁଁ କ'ଣ ଲେଖିଲି? ଗୋଟେ କ୍ୱେରି ଲେଖିଛି। ଏଠି ଯେଉଁ ମୁଁ ଲେଖିକି ଦେଇଛି ତମକୁ, ଏଠି ମୁଁ କାମ କରିଛି, ଗୋଟେ କ୍ୱେରି ଲେଖିକି ରଖିଛି। ବୁଝିପାରିଲ? ଏଟାକୁ ଗୋଟେ କହିବା କ୍ୱେରି। ଯେମିତିକି ମୁଁ ଏକ୍ସେଲରେ ତମକୁ ଗୋଟେ ଲେଖୁଥିଲି ଏଠି, ଯଦି ଇଫ୍, ମତଲବ ଏଟା ଇଫ୍ ଏଟା ହେଲେ ଅଡ୍ ହବ, ଡିଭାଇଡେଡ୍ ଡିଭିଜିବୁଲ୍ ହେଲେ ଅଡ୍ ହବ, ନହେଲେ ଇଭିନ୍ ହବ। ବୁଝିପାରିଲ? ଠିକ୍ ସେମିତି ଏଥିରେ ସବୁ ଲେଖା ହେଇଛି। ଦେଖ, କେସ୍, କେସ୍ ମାନେ if, case when this, then this, ନହେଲେ ନାହିଁ ଏଣ୍ଡ, ଏଲ୍ସ ଏୟା ଏଣ୍ଡ। ଦେଖ, ତମେ ଦେଖିପାରୁଛ ଏଟା କ୍ଲିୟର କଟ୍? ଦୀପ୍ତି, ଲିମା, ମିତା, ଦେଖିପାରୁଛ? This is a real time program where ଅର୍ଥାତ୍ ଯେତେବେଳେ କନଭର୍ଟ ଡେଟ୍ ଟାଇମ୍, ଡେଟ୍ଟା ଏଇ ଡେଟ୍ ଭିତରେ, ଏଇ ଡେଟ୍ ଭିତରେ ହେବ। ମୁଁ ଗୋଟେ ଡାଟା ଖୋଜୁଛି ଯେଉଁଟାକି 1/8ରୁ 18/8 ଭିତରେ ମୋତେ ଡେଟ୍ ଗୋଟେ ଡାଟାବେସ୍ ଦେବ। ତା ଭିତରେ କ'ଣ କ'ଣ ଦେଖେଇବ ସେଠି ଲେଖା ହେଇଛି ଏବଂ କ୍ୱେରିଟାକୁ ଏକ୍ଜିକ୍ୟୁଟ୍ କଲି। This is a real time data ତମକୁ ଦେଖାଉଛି। ଭେରି ଇଣ୍ଟରେଷ୍ଟିଂ ଜିନିଷ, ଟିକେ ବୁଝିବାକୁ ଚେଷ୍ଟା କର। Don't feel bore, okay? Database ଏଟା କୁହନ୍ତି ଡାଟାବେସ୍। ତମେ ପୁରା ଜାଣିବାକୁ ଚେଷ୍ଟା କର ନା, ଜଷ୍ଟ ସିମ୍ପଲ ଯେତିକି କହୁଛି ସିମ୍ପଲ ଟ୍ରାଏ କର। ଏଟା ଗୋଟେ ବହୁତ ବଡ଼ ଷ୍ଟୋର ରୁମ୍। ଷ୍ଟୋର ଭିତରେ ଗୁଡ଼ାଏ ଫାଇଲ୍ ଗଦା ହେଇଛି। ତା ଭିତରେ ଆମେ ପାଇବା କେମିତି ଆମ ଫାଇଲଟା? ତା ଭିତରେ ଆମେ ସର୍ଚ୍ଚ କରିବା। କିଛି ଛୋଟିଆ ପ୍ରୋଗ୍ରାମିଂଟେ ଜାଣିବା ଦରକାର। ସେଇଥିପାଇଁ ମୁଁ କହୁଛି ଏକ୍ସେଲଟା ସବୁ ମାନେ ମୂଳ। ଏକ୍ସେଲଟା ଯଦି ଟିକେ ଡେପ୍ଥ ଜାଣିବା, ତାପରେ ପ୍ରୋଗ୍ରାମିଂ ଉପରେ ଇଣ୍ଟରେଷ୍ଟ ହେବ। ପ୍ରୋଗ୍ରାମିଂ ଇଣ୍ଟରେଷ୍ଟ ହେଲେ, ପ୍ରୋଗ୍ରାମିଂ ଯଦି ଶିଖିବା, ତାପରେ ଆମେ ଡିଭର୍ସିଫାଇଡ ଫିଲ୍ଡକୁ ଆମେ ଚୁଜ୍ କରିପାରିବା। ଆମେ ଡାଟାବେସ୍ କାମ କରିବା କିମ୍ବା ଗୋଟେ ଡିଜାଇନ୍ କରିବା ୱେବସାଇଟ୍ଟେ କିମ୍ବା ପାୱାର ପଏଣ୍ଟ ଉପରେ ଡିଟେଲରେ ଯିବା। ତମେ ଯୋଉଠିକି ବି ଯିବ, ପ୍ରୋଗ୍ରାମିଂ ଦରକାର ହେବ। ପାୱାର ପଏଣ୍ଟ ବି ତମେ ଦେଖ, ତମେ ଯେତେବେଳେ ପାୱାର ପଏଣ୍ଟଟା ତମେ ତିଆରି କରୁଛ, ତା ଦେହରେ କେତେ ଲଜିକ୍ ଲାଗୁଛି, ହଁ ନା ନାଇଁ? ମିତା, ତମକୁ ଦେଖେଇଥିଲି, ସମସ୍ତଙ୍କୁ ଦେଖେଇଥିବ ମୁଁ ଭାବୁଛି। ତା ଦେହରେ ପ୍ରତ୍ୟେକରେ ଏଇଠି କ୍ଲିକ୍ କଲେ ଏଇଟା ହବ, ପୁଣି ଏଇଟା ଏତେ ସମୟ ପରେ ଆସିବ, ଏଇଟା ଏତେ ସମୟ ପରେ ଆସିଲା ପରେ ଏଇଟା ହବ, ଏତିକି ସମୟ ରହିବ। That is କ'ଣ? ଲଜିକାଲ ଜିନିଷ। ତାକୁ ପୁରା ଡେଭଲପ୍ କରାହେଇଛି। ଆନିମେସନ, ଆନିମେସନ କ'ଣ? କିଛି ନାହିଁ, କିଛି ପିକ୍ଚରକୁ ଲଜିକାଲ ୱେରେ ଚାଲୁଛି। ଓକେ, ଠିକ୍ ସେମିତି ଆମ ବ୍ରେନ୍ ସହିତ ଆମେ କମ୍ପେୟାର କରିବା ସବୁବେଳେ ପ୍ରୋଗ୍ରାମିଂଟାକୁ। ଆମ ମାନେ କମ୍ପ୍ୟୁଟରଟାର ମାନେ ବଡ଼ ଜିନିଷଟା ସେ ଆମ ବ୍ରେନ୍ ଭଳିଆ ସେଠି ବି କାମ କରୁଛି। ଆମ ବ୍ରେନ୍ରେ ବି ଆମେ ଧର ଯାଉଛେ, ତମେ ଏଠୁ ଘରୁ ବାହାରିକି ତମ ଘରେ ପହଞ୍ଚିବ ଭାବ। ତମ ଆଖି ଆଗରେ ମୁଁ ପୁଟୁଳା ବାନ୍ଧିଦେଲି, ତମ ଆଖିଟାକୁ ପୁରା ବ୍ଲାଇଣ୍ଡ କରିଦେଲି, ତମ ଆଖି ଆଗରେ ଗୋଟେ ବାନ୍ଧିଦେଲି କପଡ଼ା, ତମେ ଯାଇପାରିବ? କୁହ, ୟେସ୍, ଯାଇପାରିବି। କ'ଣ ଯାଇପାରିବି? ତମେ ଟିକେ ନା କିଛି ଠରେଇବ, କେଉଁ ଜାଗାରେ ଅଛି, ହାତ ଲଗେଇବ, ଗୋଡ଼ ଲଗେଇବ, ଏଠି ଗୋଟେ ଡୋରଟା ଅଛି, ହଁ, ଡୋରଟା ପରେ ତମେ ଜାଣିଛ କୋଉଠି ଗୋଟେ ପାହାଚଟା ଅଛି। ପୁଣି ଟିକେ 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 ଆଗକୁ ବଢ଼ିବ, କେତେ କେତେ ପାଦ ଗଲେ ତମେ ଭାବ ଯେ ଗୋଟେ ବ୍ଲାଇଣ୍ଡ ଲୋକଟେ କେମିତି ଚାଲେ। ଗୋଟେ ବାଡ଼ିଟେ ଧରିକି ସେମାନେ ଚାଲିଯାଆନ୍ତି, ଅର୍ଥାତ୍ ସେମାନେ ସେନ୍ସ କରିପାରନ୍ତି। That is ସେଇ ଜିନିଷଟାକୁ ତମେ ଯଦି ମାଇନ୍ୟୁଟଲି ଲକ୍ଷ୍ୟ କରିବ, କମ୍ପ୍ୟୁଟର ସେଇ ଥିଓରିରେ କାମ କରୁଛି। କିଛି ଲଜିକାଲ ଦିମାଗ ଆମର କାମ କରୁଛି। ଯେଉଁମାନେ ଗୋଟେ ବ୍ଲାଇଣ୍ଡ, ସେମାନେ ପୁରା ଗୋଟେ ବାଡ଼ିଟେ ଧରି ଧରି ଚାଲିଯାଆନ୍ତି କେତେ ବାଟ, ହଁ ନା ନାଇଁ? ଆଗ୍ରି ମୋ କଥାରେ ନା ମୋ କିଛି କି ଅଡୁଆ ଲାଗୁଛି? ତେଣୁ କମ୍ପ୍ୟୁଟରଟାକୁ ବୁଝିବାକୁ ହେଲେ ଆମ ବ୍ରେନ୍, ମଣିଷର ବ୍ରେନ୍ଟାକୁ ତମେ ଷ୍ଟଡି କର। କାରଣ ସେଇଟାକୁ ଷ୍ଟଡି କରି ଯିଏ ତିଆରି କରିଛି, ସେଇଟାକୁ ଷ୍ଟଡି କରିଛି। ଆମ କମ୍ପ୍ୟୁଟରରେ ବ୍ରେନ୍ଟାକୁ ସେ ପୁରା ତିଆରି କରାହେଇଛି। CPU ଯେଉଁଟା ପ୍ରୋସେସିଂ କେମିତି କରାହବ, ତା ଦେହରେ କୋଡ଼ିଂ ଲେଖା ହେଇଛି। କିଛି ଲଜିକାଲ ଆମରି ବ୍ରେନ୍ ଭିତରେ ଯେମିତି କାମ କରୁଛି, ସେ ଜିନିଷଟାକୁ ପୁରା ହେଇଛି। ଭୁଲ ହେଲେ ସେ କ'ଣ ଚିନ୍ତା କରିବ, ସେଇଟା କ'ଣ ଅନୁମାନ କରି କରିବ, ଏସବୁ ଜିନିଷ ଆମର କିଛି ନା କିଛି ବ୍ରେନ୍ରେ ଲଜିକ୍ କାମ କରୁଛି। ଆମ ଏନଭାୟରମେଣ୍ଟରେ ଯେତିକି ଜାଣିଛେ ଆମେ ସେତିକି ଜାଣିଛେ, ନ ଜାଣିଥିଲେ ଆମେ ଜାଣି ବି ପାରୁନେ। ଠିକ୍ ସେମିତି କମ୍ପ୍ୟୁଟର ବି ନ ଜାଣିଥିଲେ ଜାଣିପାରିବନି। ତା ଭିତରେ ଲଜିକ୍ ଯଦି କିଛି ନାହିଁ, ସେ କିଛି କରିପାରିବନି। ଓକେ, ମୁଁ ଯଦି ଏଇଠି ଗୋଟେ କ'ଣ ଗଡ଼ବଡ଼ ଲେଖିଦେବି, ଦୁଇଟା ଡ୍ୟାସ୍ ମାରିଦେବି, ଦେଖ ଏରର ଦେଇଦେବ। ମୁଁ ଏଇଠି ଦେଖ ଏରର ଦେଇଦେଲା, ବୁଝିପାରିଲ? ରେଜଲ୍ଟ ଗଲତ ଆସିଲା, କନଭର୍ସନ ଫେଲ୍ଡ। ଅର୍ଥାତ୍ ସେ ଯେଉଁଟା ଚାହୁଁଥିଲା କରିପାରିଲାନି। ଦେଖେଇଦେଲା କ'ଣ ଫେଲ୍, ଏ ଡେଟ୍ ଟାଇମ୍ କ'ଣ ତମେ ଲେଖିଛ ବୁଝିପାରୁନି, କ'ଣ ଗୋଟେ ଡ୍ୟାସ୍ ଲଗେଇ ଦେଇଥିଲି ଅଧିକ। ବୁଝିପାରୁଛ ଦୀପ୍ତି, ଲିମା? ଦେଖୁଥିବ, ଭାରି ଇଣ୍ଟରେଷ୍ଟିଂ ଜିନିଷ। ତେଣୁ ଏ ପ୍ରୋଗ୍ରାମିଂଟା ଭାରି ଗୋଟେ interesting world, very interesting world. ଏ ପ୍ରୋଗ୍ରାମିଂଟାକୁ ଟିକେ ବେସିକ୍ଟା ଜାଣିଗଲେ ଆମେ କମ୍ପ୍ୟୁଟରରେ ବହୁତ ଜିନିଷ ଡିଟେଲରେ କରିପାରିବା। କିନ୍ତୁ ଏ ପ୍ରୋଗ୍ରାମିଂଟାକୁ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତିନି। ତ ଆମେ ଭାବିବା ଯେ ଆମେ ଖାଲି ବଢ଼ିଆ ତ ଏଇଟା କରିଦେଇକି କାମ କରିବା। କିନ୍ତୁ ସେ କାମ କରିବାଟା ଡେପ୍ଥରେ ତମେ ବଢ଼ିଆରେ କାମ କରିବ, ସେ ୱାର୍ଡ଼ ହଉ, ଏକ୍ସେଲ ହଉ, ଯେତେବେଳେ ପ୍ରୋଗ୍ରାମିଂର ବେସିକ୍ ନଲେଜ ରହିବ। ପ୍ରୋଗ୍ରାମିଂ ଅର୍ଥାତ୍ ମ୍ୟାଥ୍ ଲଜିକ୍। ଯେମିତି ଛୁଆବେଳଠୁ ତମକୁ 1 2 3 4 ଶିଖା ହେଇଛି, ABCD ଶିଖା ହେଇଛି, କିଛି ଗ୍ରାମାର୍ସ ଲେଖା ହେଇଛି, କିଛି ମାଥମେଟିକ୍ସର କାଲକୁଲେସନ୍ ଶିଖା ହେଇଛି, ସେତିକି ଯିଏ କନଫିଡେଣ୍ଟ ସେ ଦେଖିବ ଜୀବନରେ କେବେ ଫେଲ୍ ହେବନି। ମନେ ରଖିଥିବ, ବୁଝିପାରିଲ? ଯେକୌଣସି ପାଠ ପଢ଼, ତମେ କେବେ ଫେଲ୍ ହେବନି ଯଦି ତମେ ଆଲଫାବେଟ୍ ଭଲ ଭାବରେ ଜାଣିଛ, ଗ୍ରାମାରଟା ମିନିମମ୍ ଜାଣିଛ, ଗୋଟେ ସେଣ୍ଟେନ୍ସ ଗଢ଼ିବା ଜାଣିଛ ଏବଂ ତା ସାଙ୍ଗରେ ଗୋଟେ ମାଥମେଟିକ୍ସ 1 2 3 4 ଜାଣିଛ, ମାଥମେଟିକ୍ସର ଗୋଟେ ଫଣ୍ଡାମେଣ୍ଟାଲ କାଲକୁଲେସନ୍ ଜାଣିଛ, ଆଉ ବର ହଗୁ ମିଫେ ବଦମାସ ରୁଲ୍ ସେଟା ଜାଣିଛ। ଯଦି ସେଟା ଭୁଲି ଯାଇଛ, କୋଉଠି ନା କୋଉଠି ଅଟକିଯିବ।
ବଦମାସ ରୁଲ୍ ସେଟା କୁହାଯାଏ। ମାନେ କୋଉଟା ପରେ ପ୍ଲସ୍ଟା ପ୍ରଥମେ କରିବି କିମ୍ବା ମାଇନସ୍ଟା ପ୍ରଥମେ କରିବି, that is ବର ହଗ ମିଫେ ଓଡ଼ିଆରେ କହନ୍ତି ବଦମାସ ରୁଲ୍ ସେଟା ହେଲା, ମାନେ ଇଂଲିଶରେ କହନ୍ତି। କିମ୍ବା ତାପରେ ଗୋଟେ ହେଲା ପରସେଣ୍ଟେଜଟା କେମିତି କାଲକୁଲେଟ୍ କରିବା। ସିମ୍ପଲ୍। ଏସବୁ ଜିନିଷରେ କେବେ ଭୁଲିବନି, କେବେ ଭୁଲିବନି। ଆଉ ଯେଟା ଏଇଟା ଯଦି କନଫିଡେଣ୍ଟ, ତାହେଲେ ତମେ ଯେକୌଣସି ଜିନିଷ ଶିଖିପାରିବ। That is programming. ପ୍ରୋଗ୍ରାମିଂରେ ସେଇ ଜିନିଷଟାକୁ କମ୍ପ୍ୟୁଟରରେ କେମିତି ସେଟା ଉତରା ହେଉଛି ଆମେ ଯଦି ଜାଣିଯିବା, ପ୍ରୋଗ୍ରାମିଂ ଅର୍ଥାତ୍ କମ୍ପ୍ୟୁଟରର ବ୍ରେନ୍ଟାକୁ ଆମେ ଷ୍ଟଡି କରିଦେଲେ ବୋଲି ଭାବ। ଯଦି କମ୍ପ୍ୟୁଟର ବ୍ରେନ୍ଟାକୁ ଷ୍ଟଡି କରିଦେଲେ, ଆମେ ତାକୁ ଆମେ ଯାହା ଚାହିଁବା ତାଠୁ କାମ କରିପାରିବା। ନହେଲେ ସିଏ ଆମ ଉପରେ ହାବି ହେଇଯିବ। କମ୍ପ୍ୟୁଟର ଆମଠୁ ଅଧିକ କାମ କରିପାରିବନି, କିନ୍ତୁ କରୁଛି। ଅର୍ଥାତ୍ ଆମେ ତା ବ୍ରେନ୍ ଅନୁସାରେ ଆମେ ଚାଲିପାରୁନେ, ଆମେ ତା ଉପରେ ଛାଡ଼ି ଦେଉଛେ, ସିଏ ଆମକୁ ବହୁତ କାମ କରିଦେଇ ଦେଉଛି। କରିବା ଦରକାର, ଆମଠୁ ବହୁତ ଅଧିକ ସେୟାର କାପାସିଟି ଅଛି, କରିବା ଦରକାର, କିନ୍ତୁ ଆମ ଅନୁସାରେ କରିବା ଦରକାର। That is our study. ଆମ ଷ୍ଟଡିର ପର୍ପସଟା ହେଲା ଆମେ କମ୍ପ୍ୟୁଟରରୁ ଆମେ ଯାହା ଚାହିଁବା କାମଟା ଆଦାୟ କରିବା। ମୁଁ ଯେମିତି କହୁଛି, ମୁଁ କାମଟା ଗୋଟେ ମିନିଟ୍ ଭିତରେ କରିବାର ଅଛି, ବୁଝିପାରିଲ? ଯଦି ଅଧଘଣ୍ଟାରେ ମୁଁ କରୁଛି ସେଇ କାମଟା, ତା ବେଟର ଆମ ଘରେ ହାତରେ କରିଦେବି। ତାହେଲେ କମ୍ପ୍ୟୁଟର କାହିଁ ୟୁଜ୍ କରିବି? ତେଣୁ ମୋ କମ୍ପ୍ୟୁଟରରେ ଗୋଟେ ମିନିଟ୍ରେ 100 କାମ। ବର୍ତ୍ତମାନ କୁହାହେଉଛି, ମୁଁ ବର୍ତ୍ତମାନ କାମ କରିବି ଗୋଟେ ଘଣ୍ଟାରେ, ମୁଁ 10 ଘଣ୍ଟାରେ କାମ କରିବି। ଯିଏ ଯେତିକି ଏତିକି ଉପରେ ଚିନ୍ତା କରିପାରୁଛି, ସେ କମ୍ପ୍ୟୁଟରଟାକୁ ଠିକ୍ ସେ ୟୁଜ୍ କରିପାରୁଛି। ଯିଏ ଚିନ୍ତା କରିପାରୁନି, ସେ କମ୍ପ୍ୟୁଟରଟାକୁ ୟୁଜ୍ କରିପାରୁନି ବୋଲି ଭାବ। ମ୍ୟାନୁଆଲ କାମ କରୁଛି, ମ୍ୟାନୁଆଲ କାମ କରୁଛି, ଜଷ୍ଟ କମ୍ପ୍ୟୁଟରରେ ସମସ୍ତଙ୍କୁ କହୁଛି ମୁଁ କମ୍ପ୍ୟୁଟରରେ କାମ କରୁଛି। ଆଉ ଯିଏ କମ୍ପ୍ୟୁଟରରେ କାମ କରୁଛି, ସେ ସ୍ମାର୍ଟ। ବୁଝିପାରିଲ? ଯେଉଁମାନେ ଏକ୍ସପର୍ଟ, ଯେଉଁମାନେ କାମ କରନ୍ତି, ତମେ ମାନେ ଦେଖିବ ଯଦି ଆଗକୁ କେତେବେଳେ ତମେ କୋଉଠି ଭଲ ଏନଭାରମେଣ୍ଟରେ କାମ କରିବ, ଦେଖିବ ଯେଉଁମାନେ ଏକ୍ସପର୍ଟ, ସେମାନେ କାମ ତାଙ୍କୁ ଦିଆଯାଏ, ସେମାନେ ଆରାମସେ ମାନେ ଗେମ୍ ଖେଳନ୍ତି ବସିକି ମୋବାଇଲରେ, ଲ୍ୟାପଟପ୍ରେ। କାହିଁକି? ସେମାନେ ସ୍ମାର୍ଟଲି ତାଙ୍କ କାମଟାକୁ ତାକୁ ଦିଆହେଇଥିବ ଗୋଟେ ବହୁତ କ୍ରିଟିକାଲ କାମ, ସେ ଭାବିଥିବେ ଯେ ଇଏ ବହୁତ କାମ କରୁଛି, କିନ୍ତୁ 2 ମିନିଟ୍ରେ କାମ ସାରି ଦେଇଥିବ। ବୁଝିପାରିଲ? ପରଚେସ୍ ଅର୍ଡ଼ରଟା ତମକୁ ଯେଉଁ ବନଉଥିଲି, ତାପରେ ବି କମ୍ ସେ କମ୍ ଘଣ୍ଟାଟେ କାମ କରୁଥିଲେ। ବର୍ତ୍ତମାନ ଆମ ଅଫିସରେ ଗୋଟାଏ ଘଣ୍ଟାରେ ପୁଣି ତା ଦେହରେ ଲଗାଉଥିଲେ। ମୁଁ ତା ଦେହରେ ବହୁତ ଦିନ ହେଲା ରିସର୍ଚ୍ଚ କରୁଥିଲି। ତାପରେ ମୋତେ ତା ଫର୍ମୁଲା ମିଳିଗଲା। ଫର୍ମୁଲା ମିଳିଗଲା, ବର୍ତ୍ତମାନ ସେ ଘଣ୍ଟାକର କାମ ଆଉ ଦରକାର ହେଉନି। ମୁଁ ତାକୁ 2 ମିନିଟ୍ରେ କରିକି ଦେଉଛି। ମୁଁ ବର୍ତ୍ତମାନ ସେମାନେ ଜାଣିଛନ୍ତି ଯେ ସେ କାମଟା ମୁଁ କରିକି ଦେଉଛି ବୋଲି। ସେମାନେ ଜାଣିଛନ୍ତି ଯେ ମୁଁ ସେ କାମଟା କରିକି ଦେଉଛି। ସେ ଘଣ୍ଟାକର କାମ ମୁଁ କହିଲି ତମକୁ ବହୁତ ଟାଇମ୍ ଲାଗୁଛି, ମୁଁ କରିକି ଦେଇଦେବି ସକାଳୁ। ମୋତେ ସେଟା 2 ମିନିଟ୍ରେ କରିକି ଦେଇଦେଉଛି। ବୁଝିପାରିଲ? That is called smart work. ମୋତେ ସ୍ମାର୍ଟ ୱାର୍କ କରିବାର ଅଛି। ମୁଁ ଗୋଟେ ଗୋଟେ ଘଣ୍ଟାଟେ କରିପାରିବିନି। ମୁଁ ସେତେବେଳେ ମନା କରିଦେଇଥିଲି, ମୁଁ ଘଣ୍ଟା ଗୋଟେ ବସିକି ଏଗୁଡ଼ା କରିପାରିବିନି। କିନ୍ତୁ ପ୍ରେସର ପଡ଼ିଲା, କାରଣ ମୋତେ ସେମାନେ ଅଧିକ ଟାଇମ୍ ଲଗେଇଲେ, ଭୁଲ ଭାଲ କଲେ। ମୁଁ ବର୍ତ୍ତମାନ ଯେଉଁ କରୁଛି, ପୁରା ଫର୍ମୁଲା ଥ୍ରୁରେ କରୁଛି, ଭୁଲ ହେବାର ଚାନ୍ସ ନାହିଁ, ନୋ ଚାନ୍ସ ଭୁଲ ହେବାର। ମୁଁ ଯଦି ହାତରେ କରିବି, ମୋର ଭୁଲ ହେଇଯିବ। କେତେବେଳେ ମୁଁ ଟେନସନରେ ରହୁଛି, ମୋର କେତେବେଳେ କାମ ଅଛି, ମୁଁ ତୁମକୁ ପଢ଼ୁ ପଢ଼ୁ କେତେବେଳେ ଭୁଲିଯିବି, ଆଉ ଗୋଟେ କ'ଣ କ୍ଲିକ୍ କରିଦେବି, କେଉଁ ଡେଟ୍ଟା ଭୁଲ କରିଦେବି, ସେଟା ଭୁଲ ହେଇଯିବ। ବୁଝିପାରିଲ? ତେଣୁ ମୁଁ ଅଟୋମେଟିକ୍ ପ୍ରୋସେସରେ କରେଇଦେଲି। ସେ କାମଟା ଯେଉଁ ଘଣ୍ଟାଟେ ହେଉଥିଲା, ସେ କାମଟା ପୁରା କ୍ଲିଅର। ସେ ଗୋଟେ ପିଲାଟେ ବସିକି ଘଣ୍ଟାଟେ ବସିକି 8:30ରୁ ବସିକି 9:30 ପର୍ଯ୍ୟନ୍ତ କାମ କରୁଥିଲା, ସେଟା କମ୍ପ୍ଲିଟ୍, ବର୍ତ୍ତମାନ କମ୍ପ୍ଲିଟ୍ ଜିରୋ। ମୁଁ ବର୍ତ୍ତମାନ 8:30 ଭିତରେ କାମ କରିକି ଦେଇଦେଉଛି। ବୁଝିପାରିଲ? କିନ୍ତୁ ତା ମାନେ ନୁହେଁ ଯେ ମୁଁ ଘଣ୍ଟାଟେ ବସିକି କାମ କରିବି ବସିକି। I am a manager. ମୁଁ ଗୋଟେ କମ୍ପ୍ଲିଟଲି ମୁଁ କମ୍ପ୍ୟୁଟରରେ କାମ କରୁଛି। ଯଦି ମୁଁ କରିବି, ମୋ ଏକ୍ସପର୍ଟାଇଜଟା ମୋତେ ସେଇଠି ଦେଖିବାର ଅଛି। ମୁଁ ଏତେ କଥା ତମକୁ ବୁଝାଉଛି ଏଥିପାଇଁ ଯେ ଏ ଜିନିଷ ବୁଝିବା ଜରୁରୀ। ବର୍ତ୍ତମାନ ମୁଁ କ'ଣ କଲି? ଗୋଟେ ଡାଟାବେସ୍ରେ ଗୋଟେ କ୍ୱେରି ଚଲେଇଲି। ଏ ଡାଟାବେସ୍ ଭିତରୁ ଗୋଟେ ଟେବୁଲ୍ ଅଛି, ତା ଭିତରେ ମୁଁ ଡାଟା ନେଇକି ଦେଖେଇଲି। ଅର୍ଥାତ୍ ଡେଟ୍ କ'ଣ, creation date, remark, modified date, modified time, create time, PC। ଏଇଟା ବର୍ତ୍ତମାନ ତମେ କ'ଣ କରିବ ମିତା? ଏଇଠି ଗୋଟେ ଅଛି, ଏଠି ଗୋଟେ କ୍ଲିକ୍ କରିବା ପାଇଁ ଏଠି ଅଛି। ଯେମିତି ଏକ୍ସେଲରେ କ୍ଲିକ୍ କରୁଛ, ସେମିତି ଗୋଟେ କର୍ଣ୍ଣରରେ ଗୋଟେ ଜାଗା ଅଛି। କ୍ଲିକ୍ କଲେ ପୁରା ରାଇଟ୍ କ୍ଲିକ୍ କରି କପି ୱିଥ୍ ହେଡର। ଜଷ୍ଟ କାମ କର, ଆଉ କିଛି ନାହିଁ। ତମକୁ ପୁରା ଏଟାକୁ ପୁଣି ଥରେ ତମକୁ ପ୍ରୋସେସ୍ କରିବ। ତମେ ଖାଲି ହାତରେ ପ୍ରୋସେସ୍ କର, ଯେମିତି ଛୁଆମାନେ ରାଇମ୍ ଶିଖୁ ଶିଖୁ ଇଂଲିଶ ଶିଖନ୍ତି, ସେଇଟା ବୋଲି ଭାବ। ତମେ ଡାଟାବେସ୍ରେ ବର୍ତ୍ତମାନ କାମ ଶିଖେଇବି ଆରମ୍ଭ କଲି ମୁଁ। ବର୍ତ୍ତମାନ ଡାଟାବେସ୍ଟା କ'ଣ ତମେ ଜାଣିପାରିବ। ବର୍ତ୍ତମାନ ଦେଖ, ମୁଁ ଏଠି କ'ଣ କଲି? ଏଠି ଗୋଟେ ଏକ୍ସେଲରେ ସେ ଫାଇଲଟାକୁ ନେଇ ଆସିଲି। ଏଇ ଟାଇପ୍ର ଡାଟା ଆନାଲିସିସ୍, MIS, ଏଇଟା କୁହନ୍ତି MIS। MIS ହେଲା ମାନେ ଗୋଟେ ଡାଟା ଆନାଲିସିସ୍ ଉପରେ ଯେଉଁମାନେ ଗୋଟେ, ଏଇଟା ଗୋଟେ ପୁରା ସ୍ପେଶାଲ ପୋଷ୍ଟ। ତେଣୁ MISର କାମ ଏଇ ଟାଇପ୍ର। ଆମେ ଡାଟାବେସ୍ରୁ ଆମେ ଆମ ଅନୁସାରେ ଆମେ ଡାଟା ନେବା, ପୁଣି ଡାଟାରୁ ଆମେ ପୁଣି ତାକୁ ଗୋଟେ ଏକ୍ସଟ୍ରା କାମ କରିବା, ଯେଉଁଟା ଡାଟାବେସ୍ରେ ନାହିଁ ଆମେ ତାକୁ ବାହାର କରିବା। ତେଣୁ ଏ ଷ୍ଟେପ୍ଟାକୁ ତୁମକୁ ପୁରା ଦେଖାଉଛି। ସେଥିପାଇଁ ମୁଁ କ'ଣ କଲି? ବର୍ତ୍ତମାନ SQL ଖୋଲିଲି। ମୁଁ ତୁମକୁ SQL ଖୋଲିବା ଦରକାର ନାହିଁ, ତୁମେ ଜଷ୍ଟ ଏଟାକୁ ଏକ୍ଜିକ୍ୟୁଟ୍ କରିବ। ମୁଁ ଏଇଟାକୁ ଡାଟାବେସ୍ଟାକୁ ମୁଁ ଯେଉଁ ପ୍ରୋଗ୍ରାମିଂ ତୁମକୁ ଲେଖିବା ଦରକାର ନାହିଁ, ପ୍ରୋଗ୍ରାମିଂ ମୁଁ ଲେଖିକି ଦେଇଦେଲି। ତୁମେ କ'ଣ କରିବ? ଏକ୍ଜିକ୍ୟୁଟ୍ କରିବ। ଏକ୍ଜିକ୍ୟୁଟ୍ କଲେ ଗୋଟେ ରେଜଲ୍ଟ ଆସିବ। ଏଥିରେ ଯଦି ଭୁଲ ଭାଲ କିଛି କରିବ, ଏଠି ଗୋଟେ କିଛି ଗଡ଼ବଡ଼ ଲେଖିବ, ସେ ଏରର ଦେଇଦେବ। ତେଣୁ ଯଦି ଠିକ୍ ଠାକ୍ ଅଛି ସେ SQL କ୍ୱେରିଟା, ଆମ ଡେଟ୍ ସବୁ ଠିକ୍ ଅଛି, ଆମର 1ରୁ 8 ଭିତରେ ଗୋଟେ ଡାଟା ଦରକାର ଥିଲା, ଏଟା ଅଛି 5 ବର୍ଷର ଡାଟା, ତ ମୋତେ 5 ବର୍ଷ ଡାଟା ଦରକାର ନାହିଁ, 1ରୁ 8 ଭିତରେ ଡାଟା ଦରକାର ଥିଲା, ମୁଁ ନେଇଗଲି। କେଉଁଠି ନା କେଉଁଠି ପ୍ରୋଗ୍ରାମିଂ ଲେଖିଛି ଏବଂ ଏକ୍ଜିକ୍ୟୁଟ୍ କଲି। ଏକ୍ଜିକ୍ୟୁଟ୍ କଲା ପରେ ମୋତେ ଏଠି ଗୋଟେ ରେଜଲ୍ଟ ଦେଲା। ଏଟା ଏକ୍ସେଲ୍ ନୁହେଁ, କିନ୍ତୁ ଏକ୍ସେଲ୍ ଭଳିଆ ରୋ କଲମ୍।
ରୋ କଲମ ହିଁ ଟେବୁଲ, that is database. ସବୁବେଳେ ମନେ ରଖିଥିବ, ଆମ ଏକ୍ସେଲରେ ଯେଉଁଟା କାମ କରୁଛେ, that is a database. ତେଣୁ ଏକ୍ସେଲରେ ଅଲରେଡ଼ି ଯଦି କାମ କରୁଛ, ତମେ ଡାଟାବେସ୍ ଉପରେ ଆଇଡ଼ିଆ ଅଛି। ମୁଁ ବର୍ତ୍ତମାନ ଡାଟାବେସ୍ର ଗୋଟେ ଆପ୍ଲିକେସନ୍ ଶିଖଉଛି, ଶିଖଉନି, ମୁଁ ଟିକେ ତା ବିଷୟରେ ଜଣାଉଛି। ଶିଖେଇବାକୁ ତ ହେଲେ ବହୁତ ବଡ଼ ପାଠ ସେଟା। ଏସ୍କ୍ୟୁଏଲ୍ ଶିଖିବା ଗୋଟେ ବହୁତ ବଡ଼ ପାଠ। ମୁଁ ବି ସେତେ ପାଠ ଏତେ ପାଠ, ମୁଁ ଜଷ୍ଟ ତାର ଯେତିକି କାମ ଦରକାର ମୁଁ ଜାଣିଛି। ମୁଁ ବର୍ତ୍ତମାନ ସେ ଯେଉଁ କର୍ଣ୍ଣରରେ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କଲି, କପି ୱିଥ୍ ହିଡର କଲି। କ୍ଲିକ୍ କରିକି କ'ଣ କଲି? ଏଠି ଏକ୍ସେଲରେ ନେଇଗଲି, ପେଷ୍ଟ କରିଦେଲି। ବର୍ତ୍ତମାନ ତମେ ସେଇ କାମଟା ତମେ କରିବ, ତମ କମ୍ପ୍ୟୁଟରରେ ପେଷ୍ଟ କରିଦେବ। ତାପରେ ମୁଁ ତମ କମ୍ପ୍ୟୁଟରରେ ଆସିକି ଏକ୍ସେଲରେ ଗୋଟେ କାମ ଦେଖେଇବି। ବୁଝିପାରିଲ ମିତା? କ୍ଲିଅର? ମୁଁ ବର୍ତ୍ତମାନ ରହିଥା ଟିକେ, ଏଇ ଯେଉଁଟାକୁ କ୍ଲିଅର କରିଦେଉଛି। ହଁ, ତମେ କର। ବର୍ତ୍ତମାନ ଏକ୍ଜିକ୍ୟୁଟ୍ରେ କ୍ଲିକ୍ କରିବ, ମାନେ ଡାଟାବେସ୍ରେ ଏଇ ଟାଇପ୍ର କାମ ହୁଏ। ଫାଷ୍ଟ ଏଠି ଜାଣିଯାଅ, ମୋ କୋରିଟାକୁ ଲେଖା ହେଇଛି, ତମେ ଏଇଟା ଲେଖିବା ଦରକାର ନାହିଁ, ମୁଁ ଲେଖିକି ରଖିଦେଲି ବୋଲି ଭାବ। ତମେ ଭାବ ଯେ ମୁଁ ତମେ ନିଜେ ଲେଖିକି ରଖିଦେଇଛ। ଏଟାକୁ ଏକ୍ଜିକ୍ୟୁଟ୍ କରିବ। କୋରିଟା ତମେ ମନେ ଭାବ ଲେଖିଦେଇଛି। ଏଇଟା programming, if, else, case, where ଲେଖା ହେଇକି ଗୋଟେ ପ୍ରୋଗ୍ରାମିଂ ଲେଖା ହେଇଛି। ଉପରେ ଅଛି ଏକ୍ଜିକ୍ୟୁଟ୍। ଦେଖ, ଉପରେ ଲେଖା ହେଇଛି ଏକ୍ଜିକ୍ୟୁଟ୍। ଏକ୍ଜିକ୍ୟୁଟ୍ରେ କ୍ଲିକ୍ କରିବ। ଆଉ ଟିକେ ଉପରକୁ ଯା, ଆଉ ଟିକେ ଉପରକୁ ଦେଖ, ଲେଖା ହେଇଛି ଏକ୍ଜିକ୍ୟୁଟ୍। ପୁରା ସାଢ଼େ ନୁହେଁ, ଏଇଠି ଦେଖ, ଏଇଠି ଏକ୍ଜିକ୍ୟୁଟ୍। ହଁ, ବାସ୍, କ୍ଲିକ୍ କର। ଥରେ ଜାଣିଗଲେ ତାପରେ ଜାଣିଯିବ, ନଥିଙ୍ଗ ଇମ୍ପସିବଲ୍। ହେଇଗଲା ଏକ୍ଜିକ୍ୟୁଟ୍। ତାପରେ ତୁ କୋଉଠିକି ଆସିବ? ସେ କର୍ଣ୍ଣରରେ ଆସିବ। କର୍ଣ୍ଣର କଲେ ପୁରା ଏକ୍ଜାକ୍ଟ କ୍ଲିକ୍ କରିବେ। ଏକ୍ସେଲରେ ବି ସେଇଟା ହୁଏ। ଏକ୍ସେଲରେ କର୍ଣ୍ଣର କଲେ ପୁରାଟାକୁ ସିଲେକ୍ଟ ହେଇଯାଏ। ସବୁବେଳେ ମନେ ରଖିଥିବ, ସେମ୍ ଜିନିଷଟା। ବହୁତ ଜିନିଷ ସିମିଲାର ତମକୁ ମିଳିବ ୱିଣ୍ଡୋଜ ଏନଭାରମେଣ୍ଟରେ। ଏଠି ଯୋଉଟା କରୁଛ, ସେଠି ବି ସେଇଟା ମିଳିବ। କପି କରିବା ପାଇଁ ସେଠି ବି ଥିଲା ରାଇଟ୍ କ୍ଲିକ୍ କରିକି, ଏଠି ରାଇଟ୍ କ୍ଲିକ୍ କର, ରାଇଟ୍ କ୍ଲିକ୍ କର। ତାରି ଉପରେ ରାଇଟ୍ କ୍ଲିକ୍ କର ନା ତମେ ରାଇଟ୍ କ୍ଲିକ୍ କର ସେଠି, ସେ ଯୋଉ କର୍ଣ୍ଣରରେ ରାଇଟ୍ କ୍ଲିକ୍ କର କିମ୍ବା ମଝିରେ ରାଇଟ୍ କ୍ଲିକ୍ କର, ଯୋଉଠି ବି କରିପାରିବ। ହଁ, ବାସ୍, କପି ୱିଥ୍ ହେଡର। ହେଡର ଯଦି ନ କରିବ, ତାହେଲେ ହେଡିଂଟା ଆସିବନି। କପି ୱିଥ୍ ହେଡର କଲେ ହେଡିଂଟା ଆସିବ। କପି କରିଦେଲ। ବର୍ତ୍ତମାନ ତମ ଏକ୍ସେଲରେ ଯାଇକି ପେଷ୍ଟ କରିଦେବ। ଆଗ ମତେ ଏଇଠି ଦେଖାଅ, ମୋ ଇଏ ସିଷ୍ଟମରେ ଦେଖାଅ। ତମେ ଗୋଟେ ଏକ୍ସେଲ ଖୋଲ, ଏଇଠି ଖୋଲା ଅଛି। ଏକ୍ସେଲ ଆଣ, କ୍ଲିକ୍ କରିଦିଅ ଏକ୍ସେଲରେ। ଏକ୍ସେଲରେ କ୍ଲିକ୍ କରିଦିଅ। ଏଇଟାକୁ ମୁଁ କ୍ଲିକ୍ କରିଦେଉଛି। ତମେ ଗୋଟେ ସିଟ୍ ତିଆରି କର। ପ୍ଲସ୍ରେ କ୍ଲିକ୍ କରି ଗୋଟେ ସିଟ୍ ତିଆରି କର। ହଁ, ସେଇଠି ପ୍ଲସ୍ରେ କ୍ଲିକ୍ କର। A1ରେ ସବୁବେଳେ ପେଷ୍ଟ କରିବ, ସବୁବେଳେ A1ରେ, କୋଉଠି ମଝିରେ ପେଷ୍ଟ କରିବନି। ବାସ୍, ପେଷ୍ଟ କରିଦେଲ। ଓକେ, ବର୍ତ୍ତମାନ ସେମ୍ କାମଟା ତମ ସିଷ୍ଟମରେ କର। ତମ ସିଷ୍ଟମରେ ଏକ୍ସେଲ ଖୋଲିକି ସେମ୍ କାମଟା କର। ତମ ସେଇ କାମଟା ତମେ କର, ତମ ସିଟ୍ରେ କରିବ। ତମ ସିଟ୍ରେ ତମ ନାଁଟା ଦେଇଦେବ, ମିତା। ତାପରେ ଲିମା ଆସିବ, ସେମ୍ କାମଟା ଏଠି କରିବ ଏବଂ ଆଉ ଗୋଟେ ସିଟ୍ ପ୍ଲସ୍ କରିକି ତମର ପେଷ୍ଟ କରିବ। ପେଷ୍ଟ ହେଇଗଲା ଯଦି କହିବ। ତମେ ତାହେଲେ କପି କରୁଛ, ସେ ଅଲରେଡ଼ି ତମ ସିଷ୍ଟମରେ ବି ସେ ମେମୋରିରେ ରହିଯାଉଛି। ହେଇଗଲା, ହଁ ନା ନାଇଁ କୁହ?
ଆଜ୍ଞା।
ହେଇଗଲା। ବର୍ତ୍ତମାନ ନେକ୍ସଟ ଲିମା। ଲିମା ଆସ, ଏଇଠି କ୍ଲିକ୍ କର। ଏଇଠି କ୍ଲିକ୍ କରିକି ବର୍ତ୍ତମାନ ମୁଁ ଏଟାକୁ ହଟେଇ ଦେଉଛି। ରୁହ, ମୁଁ ଟିକେ ଏରର ଲେଖିଦେଉଛି, କାରଣ ମୁଁ ସେଟା ହଟେଇ ଦେବାକୁ ଚାହୁଁଛି। ହଁ, ଏଠି କ୍ଲିକ୍ କର ଏକ୍ଜିକ୍ୟୁଟ୍ରେ। ଲିମା କର, ଏକ୍ଜିକ୍ୟୁଟ୍ରେ କ୍ଲିକ୍ କର। ବାସ୍, ଏକ୍ଜିକ୍ୟୁଟ୍ କଲ, ଅର୍ଥାତ୍ କୋରିଟା ରନ୍ ହେଲା। ତମେ ଯେମିତି ସେଠି ଗୋଟେ ଓପନ୍ କରୁଛ, ଗୋଟେ ଫାଇଲଟେ କପି ପେଷ୍ଟ କରି କାମ କରୁଛ, ଏଟା ଏକ୍ଜିକ୍ୟୁଟ୍ କରୁଛ। ଏକ୍ଜିକ୍ୟୁଟ୍ ଅର୍ଥାତ୍ ତମର ଯେଉଁ ଲେଖୁଥିଲ ଗୋଟେ କୋରିଟେ, ଯେଉଁ ପ୍ରୋଗ୍ରାମିଂ ଲେଖିଛ, ସେଟା ରନ୍ ହେଲା ଏବଂ ସେଟା ଆଉଟପୁଟ୍ ଦେଲା ତଳେ ରେଜଲ୍ଟ। ସେଇଥିପାଇଁ ସେ ନାଁଟା ଦେଇଛି ଦେଖ, ରେଜଲ୍ଟ। ଉପରେ ଏକ୍ଜିକ୍ୟୁଟ୍ କଲ, କୋରି ଲେଖିଲ, ଏଠି ଏକ୍ଜିକ୍ୟୁଟ୍ କଲ, ଅର୍ଥାତ୍ ରେଜଲ୍ଟ ଦେଲା। ବର୍ତ୍ତମାନ ରାଇଟ୍ କ୍ଲିକ୍ କଲ, କପି ୱିଥ୍ ହିଡର। ତମ ଏକ୍ସେଲ ସିଟ୍ରେ ଆଉ ଗୋଟେ ସିଟ୍ ତିଆରି କରିବ ଏବଂ ସେଠି ପେଷ୍ଟ କରିବ A1ରେ। ପେଷ୍ଟ କଲା ପରେ ତମ ନାଁଟା ଦେବ। ସେମ୍ କାମଟା କିଏ କରିବ? ଦୀପ୍ତି କରିବ। ସେମ୍ କାମଟା ଦୀପ୍ତି କରିବ। ୟେସ୍, ତ କମ୍ପ୍ଲିଟଲି ଏଟା ଗୋଟେ ବହୁତ ବଡ଼ ଡାଟାବେସ୍ ଉପରେ ମୁଁ ତମକୁ ଦେଖାଉଛି କାମଟା। This is not a only example, live data ଏଟା କରେଣ୍ଟ ଡେଟ୍ର ପୁରା ତମକୁ ମିଳିପାରିବ ଡାଟା। ତେଣୁ ଏତେ ବଡ଼ ଡାଟାବେସ୍ରେ ତମେ କାମ କରିବ, ଯଦି ଟିକେ ଧ୍ୟାନ ସେ ଶିଖିବ, this will give you tremendous experience. ତମେ କହିପାରିବ କନଫିଡେଣ୍ଟଲି, ମୁଁ ଡାଟାବେସ୍ରେ କାମ କରିଛି, ଖାଲି ଶିଖିନି, କାମ କରିଛି। ଶିଖିବାଟା ତ ବହୁତ ମାନେ ଛୋଟିଆ ଜିନିଷଟେ ମୁଁ ଭାବେ, କାମ କରିବାଟା ବହୁତ ବଡ଼ ଜିନିଷ। କାମ କରିକି ଯେତେବେଳେ କନଫିଡେଣ୍ଟ ଆସିବ, ସେ ଜିନିଷ ତମକୁ ମାନେ କାମଟାକୁ ଆହୁରି ଭଲରେ କରିବା ପାଇଁ ତମକୁ କନଫିଡେନ୍ସ ଦେବ। 100ଟା ଜିନିଷ ଶିଖିବା ଅପେକ୍ଷା ଚାରିଟା ଜିନିଷ ଶିଖିକି ତାର ୟୁଟିଲାଇଜେସନ୍ ଶିଖ। ସୋ ମୁଁ ସେଥିପାଇଁ ତମକୁ ଗୋଟେ ପୁରା ୱାର୍କ ଏନଭାରମେଣ୍ଟରେ ତମକୁ କାମଟା ଦେଖାଉଛି।
ହେଇଗଲା, ପେଷ୍ଟ ହେଇଗଲା ଏକ୍ସେଲରେ। ତମ ନାଁ ଦେଇଦେଲ। ମୁଁ ବର୍ତ୍ତମାନ ଡିସକନେକ୍ଟ କରୁଛି ମୋ ଟିମ୍ ଭ୍ୟୁଅରରୁ ତମକୁ। ମୁଁ ବର୍ତ୍ତମାନ ତମ କନେକ୍ସନ୍ କରିବି ଏବଂ ସେ ଏକ୍ସେଲରେ କିଛି ଷ୍ଟେପ୍ ଦେଖେଇବି, କିଛି ନୂଆ ଜିନିଷ ଦେଖେଇବି। ଠିକ୍ ଅଛି? ମୁଁ ବର୍ତ୍ତମାନ କ୍ଲୋଜ୍ କରୁଛି ଟିମ୍ ଭ୍ୟୁଅର। ମୁଁ ଏଇ ଟାଇପ୍ର ଛୋଟ ଛୋଟ ଜିନିଷ ଆହୁରି ଦେଖେଇବି। ତେଣୁ this is a introduction to database programming, database programming exact. କିନ୍ତୁ ଡାଟାବେସ୍ ଅର୍ଥ ଏକ୍ସେଲ। ଏକ୍ସେଲରେ ଯେଉଁ କରୁଛ, ଡାଟାବେସ୍ ଅର୍ଥ ଗୋଟେ ଟେବୁଲ, ସବୁବେଳେ ମନେ ରଖିଥିବ, ଆଉ କିଛି ନୁହେଁ। Very simple. କିଏ ଗୋଟେ କହିବ, ତମେ ଡାଟାବେସ୍ରେ କାମ କରୁଛ? ୟେସ୍, ଡାଟାବେସ୍ରେ କାମ କରିଛି, କିନ୍ତୁ ମୁଁ ଏସ୍କ୍ୟୁଏଲ୍ରେ କାମ କରିନି, ଏକ୍ସେଲରେ କରିଛି। That is also sufficient. ଏକ୍ସେଲରେ ବି ଗୋଟେ କାମ କରିବାଟା ବହୁତ ବଡ଼ ଏକ୍ସପିରିଏନ୍ସ। ଆଉ ଏକ୍ସେଲରେ ଯଦି ଛୋଟ ଛୋଟ ପ୍ରୋଗ୍ରାମିଂ, ଛୋଟ ଛୋଟ ଜିନିଷ ଭଲ ଭାବରେ ବୁଝିଗଲ, ତାହେଲେ this is a introduction to programming, introduction to programming. ତାପରେ ପ୍ରୋଗ୍ରାମିଂ ଉପରେ ସି, C++ରେ ଯଦି ଯିଏ ନଲେଜ ନେଲା, ସେ ତ ମାନେ ପ୍ରୋଗ୍ରାମିଂ ଉପରେ ସେ ରିସର୍ଚ୍ଚ କରିବ। ଡାଟାବେସ୍ରେ ଯିଏ ନଲେଜ ନେଲା, ସିଏ ଡାଟାବେସ୍ ଉପରେ ରିସର୍ଚ୍ଚ କରିବ। ଏସ୍କ୍ୟୁଏଲ୍, ଓରାକେଲ୍, ଏଗୁଡ଼ା ସବୁ ଡାଟାବେସ୍। ସେଥିପାଇଁ କମ୍ପ୍ୟୁଟରର ବହୁତ ଦିଗ ଅଛି। ଓକେ, ବର୍ତ୍ତମାନ ତମ ପାଖରେ, ସମସ୍ତଙ୍କ ପାଖରେ ଡାଟା ଆସିଲା। ଓକେ, ବର୍ତ୍ତମାନ ଏଇ ଯେଉଁ ଡାଟାବେସ୍ଟାକୁ ମୁଁ ସେଭ୍ କରିଦେଉଛି ମିତା। ଏଟା ପରେ ୟୁଜ୍ କରିବା, ତମେ ଖରାବେଳେ କାହାକୁ ଦେଖେଇ ପାରିବ। ସେଥିପାଇଁ ମୁଁ ବର୍ତ୍ତମାନ ସେଭ୍ କରିଦେଉଛି ଡାଟାବେସ୍ଟା। ମୁଁ ତମକୁ ବର୍ତ୍ତମାନ ତ ଦେଖେଇ ପାରିବିନି, ତଥାପି ତମେ ମାନେ ଆଗ ଜାଣିଯାଅ ଭଲ ଭାବରେ। 4-5 ଦିନ ପରେ ମୁଁ ତମକୁ ପୁଣି ତମ କମ୍ପ୍ୟୁଟରରେ ଦେଖେଇ ଦେଇପାରିବି, ତମେ କନେକ୍ଟ କରିକି ଦେଖେଇ ଦେଇପାରିବ। I will show you, but first confident ହେଇଯାଅ। ଫାଇଲ୍ ନେମ୍, ଫାଇଲ୍ ନାମଟାକୁ ମୁଁ ଦେଉଛି ନ୍ୟୁ ପ୍ରୋଜେକ୍ଟ। ମିତା ଫୋଲ୍ଡର ଭିତରେ ମୁଁ ରଖିଦେଉଛି new project Excel, new project, 20/08/2022। ମୁଁ ଡ୍ୟାସ୍ ଫ୍ୟାସ୍ ଦେଉନି, ଡ୍ୟାସ୍ ଫ୍ୟାସ୍ ଦେଇକି ଲେଖିବା ଦରକାର ନାହିଁ, ଦେଖିଦେଲେ ସେ ଜାଣି ହେଇଯିବ। ବର୍ତ୍ତମାନ ଏଟାକୁ ସେଭ୍ କରିଦେଲି। ମୁଁ ଏଟାକୁ ଆଉ ଗୋଟେ ସେଭ୍ କରୁଛି, କାରଣ ସେଟାକୁ ମୁଁ ଆଉ ମାନେ ସେଟା ଗୋଟେ ବ୍ୟାକଅପ୍ ଭଳିଆ ରହିଲା। ମୁଁ ବର୍ତ୍ତମାନ ଚେଞ୍ଜ କରିକି ଦେଉଛି ମୋ ନାଁ। ତମେ ଯେତେବେଳେ କରିବ, ତମେ ତମ ନାଁ ଦେଇକି ସେଭ୍ କରିପାରିବ। ମୁଁ ବର୍ତ୍ତମାନ ସେମ୍ ଜିନିଷଟା ମୁଁ କରୁଛି। ଦିସ୍ ପିସିରେ ଯାଇକି ସେଇ ମିତା ଫୋଲ୍ଡର ଭିତରେ ଏକ୍ସେଲ ନ୍ୟୁ ପ୍ରୋଜେକ୍ଟ ସୁମନ ବୋଲି ତା ଦେହରେ ଦେଇଦେଲି, ଅର୍ଥାତ୍ ମୁଁ କରିଛି, ମୋ ନାଁ ଦେଇଦେଲି ସେମ୍ ନାଁ ଆଗରେ। ବର୍ତ୍ତମାନ ମୁଁ କ'ଣ କରିବି କାମ ମୋତେ କରିବାର ଅଛି? ଏଇ ଯେଉଁ ଡାଟାଟାରୁ ମୋତେ ଏଠି ଅଛି, ପ୍ରଥମେ ଦେଖିବା ଡାଟା ଭିତରେ କ'ଣ ସବୁ ହେଡ଼ିଂ ଅଛି। ଏ ହେଡ଼ିଂରୁ ଆମକୁ କ'ଣ ଗୋଟେ କୋଶ୍ଚିନ୍ ଆସିବ। ମୁଁ ତୁମକୁ କୋଶ୍ଚିନ୍ ଯାହା ବି ଦେବି, ଏ ହେଡ଼ିଂ ଭିତରୁ ଦେବି। ଏ create date, remark, last modified date। ଏଥିରେ ଡେଟ୍ ଦେଖାଉନି, ଦେଖ, ଏଥିରେ ବି ଡେଟ୍ ଦେଖାଉନି। ସବୁବେଳେ ଦେଖିବ, କିନ୍ତୁ ତା ମାନେ ହେଡ଼ିଂଟା ଆଗ ପଢ଼। Last modified date, modified time, ଏଠି କ୍ରିଏଟେଡ୍ ଟାଇମ୍, କିନ୍ତୁ ତା ଦେହରେ ଟାଇମ୍ ଦେଖାଉନି, 00 ଦେଖାଉଛି। ପି କୋଡ଼୍ ଅର୍ଥାତ୍ product code, product name, packing, MRP, minimum margin, company, group। Company ହେଲା କେଉଁ କମ୍ପାନୀର ପ୍ରଡକ୍ଟଟା, ଗ୍ରୁପ୍ ହେଲା ଏଇଟା ଓରାଲ କାଟାଗୋରୀ, ସର୍ଜିକାଲ କାଟାଗୋରୀ, ମେଡ଼ିସିନର ଗ୍ରୁପ୍ ସବୁ, ମେଡ଼ିସିନ କମ୍ପାନୀ, ତେଣୁ ମେଡ଼ିସିନର ଡାଟା ମୁଁ ତୁମକୁ ଦେଖେଇବାକୁ ସକ୍ଷମ ହେଉଛି। ନେକ୍ସଟ କାଟାଗୋରୀ, ଗ୍ରୁପ୍ ହେଲା ମାନେ କେଉଁ କାଟାଗୋରୀ ତାର ଅଛି, କ୍ରିଏଟେଡ୍ ବାଇ କିଏ ଏଟାକୁ ତିଆରି କରିଛି, ୟୁଜର ID କାହାର, ୟୁଜର ID ଅର୍ଥାତ୍ କମ୍ପ୍ୟୁଟର ଯେତେବେଳେ ଲଗ୍ଇନ୍ କରିଛି ତାର ID କ'ଣ ଥିଲା, ଜେନେରିକ୍ ନେମ୍। ଜେନେରିକ୍ ନେମ୍ ହେଲା ସଲ୍ଟ ନେମ୍। ଗୋଟେ ମେଡ଼ିସିନରେ ଗୋଟେ ସଲ୍ଟ ବୋଲି ଥାଏ, ଯେମିତିକି ପାରାସିଟାମଲ୍, କ୍ରୋସିନରେ କ'ଣ ଥାଏ? ପାରାସିଟାମଲ୍ ଗୋଟେ ସଲ୍ଟ, ତା ଦେହରେ ଆହୁରି ବି ମିକ୍ସ ଥାଏ, ବିଭିନ୍ନ ସଲ୍ଟ ମିଶେଇକି ଗୋଟେ ମେଡ଼ିସିନ ତିଆରି ହୁଏ, ଯାହାକୁ କୁହାଯାଏ ଜେନେରିକ୍ ନେମ୍। ଓକେ, ବର୍ତ୍ତମାନ ମୋର ଏଠି କୋଶ୍ଚିନ୍ କ'ଣ? ଆମେ ଏଠୁ ଦେଖିବା ଯେ ମନ୍ଥଲି ଆଦେହରେ ଆମର ଯେଉଁ କ୍ରିଏଟେଡ୍ ଡେଟ୍ ଅଛି, ଆମେ ଡେଟ୍ ନେଇଛେ ମାନେ 1ରୁ 8 ପର୍ଯ୍ୟନ୍ତ। ଓକେ, ଆଚ୍ଛା, ମୋଡିଫାଏଡ୍ ଡେଟ୍ରେ ଲେଖା ହେଇଛି। ତାକୁ ପ୍ରଥମେ ତ ଡେଟ୍ ଆସୁନି, ଆମେ ଠିକ୍ କରିବା। ବର୍ତ୍ତମାନ ଏରେ ମୁଁ କ୍ଲିକ୍ କରିକି ତାକୁ ଡେଟ୍ଟାକୁ ଠିକ୍ କରିବା ପାଇଁ ଏଠି ଗୋଟେ ଅଛି ଜେନେରାଲ। ଜେନେରାଲ ଯେଉଁ ଲେଖା ହେଇଛି, ସେଠି ଯାଇକି ମୁଁ ସର୍ଟ ଡେଟ୍ରେ କ୍ଲିକ୍ କଲି, ଲକ୍ଷ୍ୟ କରୁଥିବ। ଠିକ୍ ସେମିତି ଲାଷ୍ଟ ମୋଡିଫାଏଡ୍ ଡେଟ୍ଟାରେ ସେ ଟାଇମ୍ ଦେଉଛି। ମୁଁ ଟାଇମ୍ ମୋର ଦରକାର ନାହିଁ, ମୋର ଦରକାର ସର୍ଟ ଡେଟ୍। ଡେଟ୍ ଆସିଗଲା। ବର୍ତ୍ତମାନ ଡେଟ୍ ଏଠି ଆସିଗଲା, ଏଠି ବି ଡେଟ୍ ଆସିଗଲା। ମୋଡିଫାଏଡ୍ ଡେଟ୍ 16/8/2022, 16/8/2022। ଏଟା ଦେଖ, ଆଗ ମନ୍ଥ, ତାପରେ ଡେଟ୍, ତାପରେ ଏଇଟା ଦେଉଛି। ଏଟା ଆଗ ମନ୍ଥ, ତାପରେ ଡେଟ୍, ତାପରେ 2014 ଇୟର, ମନ୍ଥ, ତାପରେ ଡେଟ୍, ତାପରେ ଡେଟ୍ ମନ୍ଥ ଜାଗାରେ ସେ ଡେଟ୍ ମନ୍ଥ ଜାଗାରେ ସେ ମନ୍ଥ, ଡେଟ୍ ଆଉ ଇୟର ଦେଉଛି, ସେ ଫର୍ମାଟ୍ରେ ସେ ଲେଖୁଛି। ତେଣୁ ଏଇଟା ମନେ ରଖିବ। ମୋଡିଫାଏଡ୍ ଟାଇମ୍ ଏଥିରେ ଅଛି, କ୍ରିଏଟେଡ୍ ଟାଇମ୍ରେ ଆମର ସେଥିରେ କ୍ରିଏଟେଡ୍ ଟାଇମ୍ଟା ନାହିଁ।
କିଛି ଅସୁବିଧା ନାହିଁ ଆମକୁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଏଟା। ଯଦି ଆମେ ଦେଖିବା, ଏଠି 12 ମନ୍ଥ କ୍ରିଏଟେଡ୍ ଡେଟ୍ରେ ବହୁତ ପ୍ରକାର ମାସ ଅଛି। ତେଣୁ ଯଦି ଫିଲ୍ଟର ଆମେ କରିବା, ସେଠି ଆମେ ଦେଖିପାରିବା କେତେ ପ୍ରକାର, କେଉଁ ମାସରୁ କାମରୁ ଅଛି। ଏତେ ଦେଖ, 2000ଠୁ ଆରମ୍ଭ କରିକି, 2014ରୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ କାମ ଅଛି ଆ ଦେହରେ ଡାଟାରେ। ବୁଝିପାରିଲ? ବର୍ତ୍ତମାନ ମୋଡିଫାଏଡ୍ ଡେଟ୍ରେ ଦେଖ, ସେଥିରେ କ'ଣ ଅଛି। 2022ର, କେବଳ 2022ର ଡାଟା ଅଛି ଏଥିରେ ମୋଡିଫାଏଡ୍ ଡେଟ୍ରେ। କ୍ରିଏଟେଡ୍ ଡାଟାରେ କ'ଣ ଡାଟା ଅଛି ତମେ ଦେଖ। ତମେ ଏଠି ଦେଖ, 2022ରୁ ଆରମ୍ଭ କରିକି 2014 ପର୍ଯ୍ୟନ୍ତ ଡାଟା ଅଛି। ଓକେ। ତେଣୁ ଆମେ ଏଥିରେ ଦେଖିବା କେବଳ 2022ର ଯେଉଁ ଡାଟା ଅଛି, ଏଥିରେ ତ ଅଛି। ଆମେ ଏଥିରେ ଦେଖିବା ଓନ୍ଲି ଅଗଷ୍ଟ ମାସର ଡାଟା ଏଥିରେ କୋଉଟା ଅଛି। ମନେକର କ୍ରିଏଟେଡ୍ ଡେଟ୍, ଆମେ ଗୋଟେ ତା ଦେହରୁ ୱେଡିଂଟେ ନେବା। ହ୍ୟାଲୋ, ଶୁଭୁନି? ଆଉଥରେ କାଟି କରୁଛି। ହ୍ୟାଲୋ। ହଁ, ଏବେ ଶୁଭିଲା? ବର୍ତ୍ତମାନ ଦେଖ, ଏଠି ଗୋଟେ ଆମେ ସବୁ ଜିନିଷ ଭୁଲିଯିବା ବର୍ତ୍ତମାନ। ଏଗୁଡ଼ା ସବୁ କ'ଣ ଅଛି ଆମେ ପରେ ଦେଖିବା କ'ଣ ତାର କାମ। ବର୍ତ୍ତମାନ ଏଇ ଯେଉଁ ଡାଟାଟା ଅଛି, ଆମେ ଭାବୁଛେ ଆମର ଗୋଟେ ବହୁତ ବଡ଼ ଡାଟା ଅଛି। କ୍ରିଏଟେଡ୍ ଡେଟ୍ରେ, ଅର୍ଥାତ୍ କ୍ରିଏଟେଡ୍ ମାନେ କେଉଁ ଦିନ ଏଇଟା ତିଆରି ହେଇଛି, ଏଇ ଯେଉଁ ପ୍ରଡକ୍ଟଟାକୁ ଆମ କେବେ ଆମେ ଆମ କମ୍ପ୍ୟୁଟରରେ ଆସିଛି। କ୍ରିଏଟେଡ୍ ଡେଟ୍ ମାନେ କମ୍ପ୍ୟୁଟରରେ କେବେ କ୍ରିଏଟେଡ୍ ହେଇଛି ଏଇଟା ପ୍ରଡକ୍ଟଟା, ମାନେ ଆମ କମ୍ପ୍ୟୁଟରରେ କେଉଁ ଦିନ ଏଇଟା ଏଣ୍ଟ୍ରି ହେଇଛି। ଆମ କମ୍ପ୍ୟୁଟରରେ ଏଣ୍ଟ୍ରି ହେଇଛି। ବର୍ତ୍ତମାନ ସେ ଦେଖାଉଛି ଯେ ପୁରା ଡାଟା ଏଥିରେ ଅଛି 2014ଠୁ ଆରମ୍ଭ କରିକି, ଏ ଦେଖ, 2014ଠୁ ଆରମ୍ଭ କରି 2022ରେ। ଆମକୁ ଦରକାର 2022 ମସିହାର ଅଗଷ୍ଟ ମାସରେ ଯେତିକି ଡାଟା ଅଛି, ସେତିକୁ ଆମେ ଅଲଗା ଗୋଟେ ସିଟ୍ କରିଦେବା। ବୁଝିପାରିଲ? ମୁଁ ବର୍ତ୍ତମାନ ଏଇ ଫାଇଲଟାକୁ, ଏଇଟାକୁ ହାଇଡ୍ କରିଦେଉଛି। ଏଟାକୁ ମୁଁ ଦେଖିବା ଦରକାର ନାହିଁ। ବର୍ତ୍ତମାନ ଦୀପ୍ତିକୁ ହାଇଡ୍ କରିଦେଉଛି। ଏଇଟା ଥାଉ, ପରେ ୟୁଜ୍ କରିପାରିବ ତମେ। ବର୍ତ୍ତମାନ ହାଇଡ୍, ଗୋଟେ ସିଟ୍ ହାଇଡ୍ କରିବା ବି ଶିଖେଇଲି ତମକୁ। ସବୁବେଳେ ମନେ ରଖିଥିବ, ପ୍ରତ୍ୟେକ ଜିନିଷ କରିବା ପଛରେ ଗୋଟେ କାରଣ ଅଛି ଏବଂ ତମକୁ ନୂଆ ନୂଆ ଜିନିଷ ତା ଭିତରେ ଦେଖାଉଛି। ବର୍ତ୍ତମାନ ତିନିଟା ସିଟ୍ ଥିଲା, ଗୋଟେ ସିଟ୍ରେ କାମ କରୁଛି। ମୋତେ ଡିଷ୍ଟର୍ବ କରୁଥିଲା, ମୋତେ ସବୁ ଜିନିଷ ଅଲଗା ଦେଖା ଦରକାର ନାହିଁ, ତେଣୁ ମୁଁ ହାଇଡ୍ କରିଛି। ଯଦି ଚାହିଁଲେ ଅନହାଇଡ୍ ବି କରିପାରିବି। ଅନହାଇଡ୍ କେମିତି କରିବି? ମିତା ଉପରେ ରାଇଟ୍ କ୍ଲିକ୍ କରିବି, ଅନହାଇଡ୍ରେ କ୍ଲିକ୍ କରିବି, ଯେଉଁ ସିଟ୍ ଗୁଡ଼ା ହାଇଡ୍ ଅଛି ସେଗୁଡ଼ା ଦେଖେଇଦେବ। ପୁଣି କ୍ଲିକ୍ କରିଦେଲେ ସେଇଟା ଦେଖେଇଦେବ। ଯେମିତି ମୁଁ କଲମ୍ ଆଉ ରୋ ହାଇଡ୍ ବି ତମକୁ ଶିଖେଇଥିଲି, ଯଦି ମନେ ଥିବ। ବର୍ତ୍ତମାନ ଲିମାକୁ ହାଇଡ୍ କରିଦେଲେ ସେଟା ଲିମାଟା ହାଇଡ୍ ହେଇଯିବ। ବର୍ତ୍ତମାନ ଦେଖେଇବନି ଫାଇଲଟା। ଯେତେବେଳେ ଆମେ ଦରକାର, ସେଟା ପୁଣି ଅନହାଇଡ୍ କରି ଦେଖିପାରିବା। ତେଣୁ ଗୋଟେ ସିଟ୍ଟାକୁ ହାଇଡ୍ କରି ରଖିଲି। ମୁଁ ବର୍ତ୍ତମାନ କ'ଣ କରିବି? ଆଧରୁ ମୋତେ ଦରକାର ଗୋଟେ ସିଟ୍ ତିଆରି କରିବି କେବଳ August data, August created data. ମୁଁ ଆଜି ବେଶୀ ଦେଖେଇବିନି। Created data, August created data ଆଦରୁ ଆମେ ନେବାର ଅଛି। ତାକୁ କେମିତି କରିବା ଆମେ? କରିବା ପାଇଁ ହେଲେ ତମ ପାଖରେ ଅପସନ୍ ଅଲରେଡ଼ି ଅଛି। ଆମେ ଫିଲ୍ଟର କରିଦେବା। ଓକେ, ଫିଲ୍ଟର କେମିତି କରିଦେବା? ଫିଲ୍ଟର କରିଦେଇକି ଆମେ କ୍ରିଏଟେଡ୍ ଡେଟ୍ରେ ପଳେଇଯିବା। ଆମେ ସବୁ ଯାକ ଅନଟିକ୍ କରିଦେବା। ଯେଉଁଟା ତମେ ଜାଣିଛ, ମୁଁ ସେଟାକୁ ଆଉ ରିପିଟ୍ କରୁଛି। ଆମେ ପ୍ରଥମେ ତ ଏଇଟା କରିବା। ଯଦି ଏଇଟା ନ କରିପାରିଲେ, ତାହେଲେ ଆମେ ମନେ ରଖିବା, ଭୁଲିଯା, ଆଉ ଥରେ ବୁଝ। ତେଣୁ ଇମିଡ଼ିଏଟ୍ ଆମ ଆଖିଟା ଯିବା ଦରକାର। ଆମକୁ ଅଗଷ୍ଟଟା ସେପ୍ଟାର କରିବାର ଅଛି। ଅଗଷ୍ଟରେ କ୍ଲିକ୍ କରିଦେବା, ଯାହାଫଳରେ କି 2022, ମାନେ ବାକି ସବୁ ତ ହଟେଇ ଦେଇଥିଲି, ବର୍ତ୍ତମାନ 2022 ଅଗଷ୍ଟର ଡାଟାଟା ଆସିଯିବ। ଦେଖ, ଆଦେହରେ ଓନ୍ଲି ସେ ଅଗଷ୍ଟର ଡାଟାଟା ଦେଖେଇବ। ତେଣୁ କେତେଟା ଲାଇନ୍ ଦେଖେଇଲା? 167ଟା ଲାଇନ୍ ଦେଖେଇଲା। ମୁଁ ବର୍ତ୍ତମାନ ଯଦି ଏଇଟାକୁ କପି କରିକି ପେଷ୍ଟ କରିଦେଲି, ତାହେଲେ ମୋର ଡାଟାଟା ମିଳିଗଲା, ଅଗଷ୍ଟ ଡାଟାଟା ମିଳିଗଲା। ତେଣୁ ଯେଉଁଟା ଆମକୁ ବହୁତ ଅପସନ୍ ବହୁତ ଅଛି, ଆମକୁ ଯେଉଁଟା ସିମ୍ପଲ୍ ଲାଗିବ ଆମେ କରିପାରିବା, ଯେଉଁଥିରେ କମ୍ ଟାଇମ୍ ଲାଗିବ। ତେଣୁ ଆମେ ଅପସନ୍ ସବୁ ଶିଖିବା। ସବୁ କାମ ତାର ଅଲଗା ଟାଇମ୍ ଅନୁସାରେ, ୟୁଜ୍ ଅନୁସାରେ କାମ ଟାଇମ୍ ଲାଗେ। ବର୍ତ୍ତମାନ ମୁଁ ଚାହିଁବି ଯେ ମୁଁ ଦେଖିବି ଯେ ଅଗଷ୍ଟରେ ଏଥିରେ କେତେଟା ଡାଟା ଅଛି ଆମର? 168 ଡାଟା। ବର୍ତ୍ତମାନ ଏଥିରେ କେତେ ବର୍ଷର ଡାଟା ଅଛି? କେତେ ବର୍ଷର ଡାଟା ଅଛି? 2014ରୁ ଆରମ୍ଭ କରିକି 15, 2, 3, 4, 5, 6, 7, 8, 9, 9 ବର୍ଷର ଡାଟା ଅଛି। ଓକେ, 9 ବର୍ଷର ଡାଟା ଅଛି। 2014ରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ 9 ବର୍ଷର ଡାଟା ଆମ ପାଖରେ ଅଛି, ରାଇଟ୍? ବର୍ତ୍ତମାନ ମୁଁ ଚାହିଁବି ଯେ ଆ ଦେହରେ ପର ଇୟର ଅନୁସାରେ କେତେ ଡାଟା ଅଛି, ମାନେ କେତେଟା ଲାଇନ୍ ଅଛି ଆମର ପର ଇୟର ଅନୁସାରେ ଏଥିରେ କେତେଟା ଲାଇନ୍ ଅଛି, ମୁଁ ଜାଣିବାକୁ ଚାହିଁବି।
ତାହେଲେ ମୁଁ କ'ଣ କରିବି? ଏଥିରେ ଟୋଟାଲ୍ ଅଛି 591 ଡାଟା। ପର୍ ଇୟର୍ ଅନୁସାରେ କେତେଟା ଲାଇନ୍ ଅଛି, ମୁଁ କେମିତି କ'ଣ କରିବି? ତାହେଲେ ମୋ ପାଖରେ ଅପସନ୍ ଏଠି କ'ଣ କରିବି? ମୁଁ ବର୍ତ୍ତମାନ ଗୋଟି ଗୋଟି ତାକୁ ଗଣିକି କରିବିନି, ଗଣି କହିଲେ ଟାଇମ୍ ଲାଗିବ। ମୋତେ ଗୋଟେ କୋଶ୍ଚିନ୍ କରାହେଲା ଆଦେହରେ, ଆରି ଭିତରେ ଗୋଟେ କୋଶ୍ଚିନ୍ ଆସିଲା ଯେ ମୋତେ ପର୍ ଇୟର୍ ମୋତେ କୁହ କେତେଟା ଲାଇନ୍ ଅଛି। ମୁଁ ଏତେ ଦେଖିବିନି, ମୋତେ ଦରକାର ଯେମିତି ମୁଁ ତମେ ଗୋଟେ ମାସ କହିଲି, ତମେ ଏଟା ଫିଲ୍ଟର କରିଦେଲ, କହିଦେଲ, ରାଇଟ୍? ତମକୁ ମିଳିଗଲା ସାଙ୍ଗେ ସାଙ୍ଗେ ଫିଲ୍ଟର କରିଦେଲା ପରେ 168ଟା ଲାଇନ୍। ବର୍ତ୍ତମାନ ସବୁ ଯାକ ଗୋଟି ଗୋଟି ଦେଖିବ, ଫିଲ୍ଟର କରିବ ଏବଂ ଅଧା ପୁଣି ନୋଟ୍ କରିବ କେଉଁଠି ଗୋଟେ ପେପରରେ। ତାହେଲେ କମ୍ପ୍ୟୁଟରରେ କାହିଁ ୟୁଜ୍ କରିବି? ମୋର ସବୁବେଳେ ଏଇଆ, ମୋ ମନରେ ସବୁବେଳେ ଏଇଆ ପ୍ରଶ୍ନ, ମୁଁ ଯଦି ସେମ୍ ଜିନିଷଟା ହଠାତ୍ କାମ କରିବି, ତାହେଲେ କମ୍ପ୍ୟୁଟର କାହିଁ ୟୁଜ୍ କରିବି? ମୁଁ ଗୋଟେ ଗୋଟେ ଲେଖିକି ହାତରେ ଗଣିକି କହିଦେବିନି? ନୋ। ତେଣୁ ମୁଁ କ'ଣ କରିବି? ମୁଁ ଏଠି ଇୟର୍ ବୋଲି ଗୋଟେ କଲମ ଦେବି। ମୁଁ ଏଇ ଯେଉଁ ପୁରା ଡେଟ୍ରୁ ଗୋଟେ ଇୟର୍ଟା ଗୋଟେ ଫର୍ମୁଲା ଅଛି ମୋର ଇୟର୍। ତେଣୁ ଏଇ ଯେଉଁ ଗୋଟେ ଫର୍ମୁଲା ଆମେ ଦେଖିବା ପାଇଁ, ସର୍ଚ୍ଚ କରିବା ପାଇଁ, ତୁମକୁ ସବୁବେଳେ ଯଦି ଚିନ୍ତା କରିବ କେମିତି କରିବି, ତମେ ଫର୍ମୁଲା ମୁଁ ଦେଖେଇଛି କେମିତି ସର୍ଚ୍ଚ କରିବ। ଗୁଗୁଲରେ ସର୍ଚ୍ଚ କରିବ କିମ୍ବା ଅଫିସରେ ପଚାରିବ। ଯଦି ଆ ଭିତରେ ଯିବ ଡେଟ୍ ଆଣ୍ଡ ଟାଇମ୍, ତା ଦେହରେ ଫର୍ମୁଲା ମିଳିଯିବ। ଏଫ୍ଏକ୍ସରେ ଯଦି ଯିବ, ଆ ଭିତରେ ଦେଖିବ ଡେଟ୍ ଆଣ୍ଡ ଟାଇମ୍ର ଗୋଟେ ଫର୍ମୁଲା ମିଳିଯିବ। ସବୁ କାଟାଗୋରୀରେ ଯିବ ତମେ, ଆ ଭିତରେ ସର୍ଚ୍ଚ କରିବ ଡେ, ଟାଇମ୍, ଇୟର୍, ମନ୍ଥ, ଆ ଭିତରେ ସବୁ ପ୍ରକାର ଫର୍ମୁଲା ଅଛି। ତେଣୁ ମୁଁ ଏଟାକୁ ଥରେ କହିଛି, ତେଣୁ ତମେ ସବୁ ନିଜେ ସର୍ଚ୍ଚ କରିବ। ଯେତେବେଳେ ଯେଉଁଟା ଦରକାର, ତମେ ଭାବିବ ଯେ ଏଇଟା କେମିତି ହେବ, କ'ଣ ଗୋଟେ ଫର୍ମୁଲା ଥିବ, ସର୍ଚ୍ଚ କରିବ। ନହେଲେ ତାପରେ ପୁଣି ଚିନ୍ତା କରିବା ଯେ କେମିତି କରିବା। ଯେମିତିକି ପିଓଟା ମୁଁ କାଲି ଦେଖେଇବି, ମୁଁ ପିଓଟା କେମିତି କରୁଛି ବର୍ତ୍ତମାନ। ସେଟା ନାହିଁ ଫର୍ମୁଲା, ମୁଁ ମୋ ଅନୁସାରେ ଗୋଟେ ତିଆରି କରିଦେଲି। ଓକେ, ବର୍ତ୍ତମାନ ମୁଁ ତୁମକୁ ଦେଖେଇବି ଯେ ଇୟର୍ ଏଠି ଫର୍ମୁଲା ଅଛି, ସେଥିରେ ସେ ଦେଖାଉଛି ଯେ କ'ଣ କରିବ, ସେ ଇୟର୍ର କାମ କ'ଣ। Selected serial number returns the year of a date an integer in the range of 1 9 19,000ରୁ 999 ପର୍ଯ୍ୟନ୍ତ। ଅର୍ଥାତ୍ ଆମର ବର୍ତ୍ତମାନ 99 ପର୍ଯ୍ୟନ୍ତ ଆସିଲା ବେଳକୁ ତମେ ବି ମାନେ ଇଏ ଏଇ ଯେଉଁ କ'ଣ ସେଟା ଏ ପୃଥିବୀରେ ଥିବ କି ନାହିଁ ମୁଁ ଜାଣିନି, ମୁଁ ତ ନଥିବି। ଓକେ, ତେଣୁ 1900 ମସିହାରୁ 9999 ମସିହା ପର୍ଯ୍ୟନ୍ତ ସେ କାମ କରିପାରିବ। ତା ଉପରକୁ ହେଇଗଲେ କାମ କରିବନି ଏଇଟା। ଓକେ, ସେତେବେଳକୁ ଏକ୍ସେଲ ମୋଡ଼ିଫାଏ ହେଇଯାଇଥିବ। ସିଏ ଏକ୍ସପେକ୍ଟ କରୁଛି ଯେ 19 ଡାଟା, 19ରୁ ଏପର୍ଯ୍ୟନ୍ତ ଡାଟା ତମେ ୟୁଜ୍ କରୁଥିବ। ତା ପୂର୍ବରୁ ଡାଟା ହେଇଥିଲେ ସେ କାମ କରିପାରିବନି, ଏତେ ପୁରୁଣା ଡାଟାରେ ସେ କାମ କରିପାରିବନି। ଓକେ, ନୋ ପ୍ରୋବ୍ଲେମ୍। ସେ ତାର ଲେଖି ଦେଇଦେଲା, ଆମେ ସେ ଅନୁସାରେ କାମ। ଆମର 2014ରୁ ଆରମ୍ଭ କରିକି 2022 ଦରକାର, ଆମର ସଫିସିଏଣ୍ଟ ଅଛି। ତେଣୁ ମୁଁ କ'ଣ କରିବି? ଗୋଟେ ଫର୍ମୁଲା ଲଗେଇବି ଇୟର୍। ଇୟର୍ ଯାଇକି ଫର୍ମୁଲା ଲଗେଇଲି ଏବଂ ଏଥିରେ କ୍ଲିକ୍ କଲି। ତେଣୁ ଆମେ ସେଠୁ ପଢ଼ିକି ଆମେ ନିଜେ ସେଇଠୁ ଆଣିକି ଲଗେଇ ପାରିବା। କେମିତି ଲଗେଇବା ସେଠି ଅପସନ୍ ବି ଦେଖାଉଛି। ମୁଁ ପୁଣି ଥରେ ସେଇଠୁ ଆଣୁଛି, ମୁଁ ତୁମକୁ ଦେଖେଇଲିନି, ମୁଁ ନିଜେ ଜାଣିଛି ବୋଲି ଲେଖିଦେଲି, କିନ୍ତୁ ତୁମକୁ କେମିତି ଜାଣିବ ମୁଁ ତୁମକୁ କହୁଛି। ତମ ମନରେ କ୍ୱେରି ଆସିବା ଦରକାର, ମୁଁ ଏଇ ଜିନିଷଟା କରିବି, କେମିତି ସହଜରେ କରିବି। ଫାର୍ଷ୍ଟ ଷ୍ଟେପ୍ ଏଇଟା। ଯଦି ତୁମକୁ ଗୋଟେ କ୍ରିଟିକାଲ କୋଶ୍ଚିନ୍ ଦିଆଗଲା, ଡାଟାବେସ୍ର କେଉଁ ଫର୍ମୁଲାରୁ ମୁଁ ବାହାର କରିବି, ସେ ଡାଟାବେସ୍ରେ ଦେଖିବା। ସେ ଡାଟାବେସ୍ରେ ସେ ଫିଲ୍ଡ ଯଦି ଅଛି, କ୍ରିଟିକାଲ ଅଛି, ଆମ ଏତେ ବର୍ଷ ସବୁ ଲେଖା ହେଇଛି, ଗୋଟି ଗୋଟି ବର୍ଷକୁ ସିଲେକ୍ଟ କରିବି, ଗୋଟି ଗୋଟି ଗଣିକି କହିବି, it will take time. ମୋତେ କ'ଣ ଗୋଟେ ଇଜି କରିବି, କ'ଣ କରିବି? ମୋତେ ଗୋଟେ ସାଇଡ଼୍ରେ ଗୋଟେ କଲମ ଦେବା ଦରକାର, ଗୋଟେ ସାଇଡ଼୍ରେ ରିମାର୍କ କଲମ ଦରକାର, ଯେଉଁଥିରେ କି ଇୟର୍ ଖାଲି ଲେଖା ହେଇଯିବ। ତାହେଲେ ମୋତେ ଗୋଟେ ଇୟର୍ ଫର୍ମୁଲା ଦରକାର ଅଛି କି? ଅଛି ଯଦି ନାହିଁ ଆମେ ଖୋଜିବା, ଖୋଜିକି ଆମେ ଗୁଗୁଲରେ ଖୋଜିବା କିମ୍ବା ଆମର ଅଫିସରେ ଖୋଜିବା। ବର୍ତ୍ତମାନ ଆମେ ସିରିଏଲ ନମ୍ବର ସିଲେକ୍ଟ କରିବା ଏବଂ ଏଥିରେ କ୍ଲିକ୍ କରିବା। ଏଥିରେ କ୍ଲିକ୍ କଲା ପରେ ଓକେ କରିବା। ତାପରେ ଦେଖ, ଡବଲ କ୍ଲିକ୍ କରିବା। ଏଥିରେ ଯେତେବେଳେ ଡବଲ କ୍ଲିକ୍ କରିବା, ତଳ ପର୍ଯ୍ୟନ୍ତ ଆସିଯିବ। ବର୍ତ୍ତମାନ ଦେଖ, ପୁରା ଡେଟ୍ଟା ଆସିଯାଉଛି। କର ଡବଲ କ୍ଲିକ୍। ଦେଖ, ତମକୁ ଏଠି ଇୟର ମିଳିଲାନି, ବୁଝିପାରୁଛ? ଶୁଭୁଛି ନା ମୋ କଥା?
ଆଜ୍ଞା।
ହଁ, ଏଠି ଇୟର ମିଳିଲାନି। ଆମର ଦରକାର ଥିଲା ଇୟର, ଇୟର ମିଳିଲାନି, କିନ୍ତୁ କହୁଥିଲା ସେଟା ଫର୍ମୁଲା ଇୟର ଦେବ ବୋଲି। ବର୍ତ୍ତମାନ ଟେଷ୍ଟ କରି ଦେଖିବା ଆମକୁ କାହିଁକି ମିଳିଲାନି। ମାନେ ଏଇ this is the learning. Mita, Lima, Dipti, this is the learning. ମୁଁ ଏଇ ଜିନିଷଟାକୁ ବହୁତ ଧ୍ୟାନ ଦେଉଛି, କାରଣ ମୁଁ ଏଥିରେ ଫେସ୍ କରିଛି। ମୁଁ 100ଟା ଫର୍ମୁଲା ଜାଣିକି ବି ମୁଁ କାମ କରିପାରିବିନି, ପିଲା କାମ କରିପାରୁନାହାନ୍ତି। ପୁଣି ସାର୍ ମୁଁ ଲେଖିଦେଲି, ଆପଣ କହିଥିଲେ ଇୟର ଫର୍ମୁଲା, ମୁଁ କରିପାରିଲିନି। ସେଇଠି ତମେ କେଉଁଠି ଅଟକିବନି। ମୁଁ ବାସ୍ ସେଇ ଜିନିଷଟା ତମକୁ ଶିଖଉଛି। ମାନେ ଏକ୍ସପିରିଏନ୍ସ ପିଲା ମୋ ପାଖରେ ଆସୁଛନ୍ତି, ସାର୍ ସେ ଫର୍ମୁଲାଟା କହିଥିଲେ ଯେ ସେ ଲାଗୁଛି, ଗଲା ବେଳକୁ ତ ଇୟର ତ ଦଉନି, ଆଉ କ'ଣ ଦଉଛି? That is, ମୁଁ ତମକୁ ଏଇ ଲର୍ଣ୍ଣିଂଟା ଶିଖଉଛି, ମୁଁ ତମକୁ ଆଦୌ ପାଠ ଶିଖଉନି। ଯେତେବେଳେ ପାଠ ଶିଖେଇବି, ଯେତେବେଳେ ତମେ କହିବ ପାଠ ଶିଖେଇବି, ସେଥିରେ ଅଲଗା ସମୟରେ ମୁଁ ତମକୁ ପାଠ ଶିଖେଇବି। ମୁଁ ଏଇ ଜିନିଷ ଶିଖୁଛି ଆଉ ଭାରି ଇଣ୍ଟରେଷ୍ଟିଂ ଜିନିଷ, ତମେ ଶିଖ। ବର୍ତ୍ତମାନ ମୁଁ ଡେଟ୍ ଲେଖୁଛି ଏଠି 20/8/2022। ଏଇ ଦେଖ, ଏଟାକୁ ବି ଲେଖିବାକୁ ସମୟ ଲାଗିଲା। ମୁଁ ମୋ ମନ ଭିତରେ ଚାଲୁଛି, ମୁଁ ଏତେ କାହିଁ ଲେଖିବି, ଗୋଟେ କମ୍ପ୍ୟୁଟରରେ କାମ କରୁଛି, ଏତେ କାହିଁ ଲେଖିବି, ମୋତେ କରେଣ୍ଟ ଡେଟା କାହିଁ ଆସିବ? ଅଛି ଆମ ପାଖରେ ଫର୍ମୁଲା। ଏଇ ଦେଖ, ଟ୍ୟାବ୍ ମାରିଲି, ଏଣ୍ଟର ମାରିଲି, ପଳେଇଲା ନା ନାହିଁ? ସେ ଇୟର। ମାନେ ଆମ ମୁଣ୍ଡଟା ସବୁବେଳେ କାମ କରିବା ଦରକାର। କମ୍ପ୍ୟୁଟରରେ କାମ କରୁଛି ମାନେ ମୁଁ ଫାଷ୍ଟ କାମ କରିବି। ମୁଁ ହେଲେ ଗୋଟି ଗୋଟି ଟାଇପ୍ କରିବି, ସେଥିରେ ଯେତେବେଳେ ଭୁଲ ହେଇଯିବ ପ୍ରତି କଲେକ୍ସନ୍ କରିବି ନା। ଟୁଡେ ଲେଖିବି, ମୋତେ ଡେଟ୍ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଖିବାର ଅଛି, ଟୁଡେ ଲେଖିବି, ଏଠି ଟ୍ୟାବ୍ ମାରିବି, ଏଣ୍ଟର ମାରିଲି, ହେଇଗଲା କାମ।
Fraction of seconds type କରିଥିଲେ ନିଶ୍ଚିତ ଗୋଟେ ସେକେଣ୍ଡ ଲାଗିବ। ଇଏ ସେକେଣ୍ଡର ହଜାର ଭାଗରୁ ଭାଗରେ ତୁମର କାମ ହେଇଯିବ। ତେଣୁ ଆମକୁ ସେ ସମୟଟା ଜଣା ପଡ଼େନି। ବର୍ତ୍ତମାନ ଇୟର୍ ମୁଁ ଆ ଦେହରେ ଲେଖିବି। ଇୟର୍ ଲେଖିକି ବର୍ତ୍ତମାନ ମୁଁ ଏଠାକୁ ଚୁଜ୍ କଲି, ଏଣ୍ଟର କର। ବର୍ତ୍ତମାନ ଦେଲା ନା ତୁମକୁ ଇୟର୍? ବର୍ତ୍ତମାନ ଏଥିରେ ମୁଁ ସେମ୍ ଜିନିଷଟା ମୁଁ ଏଠି ତୁମକୁ ଫର୍ମୁଲା, ଦୁଇ ତିନିଟା ଫର୍ମୁଲା ଆଦେହରେ ଦେଖେଇ ଦେଉଛି। ଦୁଇ ତିନିଟି ଫର୍ମୁଲା, ମାନେ ଏଗୁଡ଼ା ସବୁ ମନ ଭିତରେ ରହିବା ଦରକାର। ଏଗୁଡ଼ା ସବୁ କଲେ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କଲେ ଆମର ମନ ଭିତରେ ରହିଯାଏ। ବର୍ତ୍ତମାନ ଏଟାକୁ କପି କରିଦେଉଛି, ସ୍ଲୋ ଚାଲିଲା ପୁଣି, କଣ୍ଟ୍ରୋଲ ଡି। ବର୍ତ୍ତମାନ ଇୟର୍ ପରେ ଏଠି ଲେଖିଲ, ତମେ ଲେଖିଲ ଇକ୍ୱାଲ୍ ଟୁ ମନ୍ଥ। ମନ୍ଥ ଲେଖି ବ୍ରାକେଟ୍ ଲେଖିକି ସେଟାକୁ ସିଲେକ୍ଟ କର। ସେମ୍ ଫର୍ମୁଲା, ଖାଲି ମନ୍ଥ ଲେଖିକି ସେପଟେ ଲେଫ୍ଟ ସାଇଡ୍ ୟୁଜ୍ କରିବ, କିବୋର୍ଡ଼ ଲେଖିବ। ଲେଫ୍ଟ ଆରୋ କି ପ୍ରେସ୍ କର, ଲେଫ୍ଟ ଆରୋ କି ପ୍ରେସ୍ କର। ମୁଁ ଟୋଟାଲି ମାଉସ୍ ଧରିବନି, ଏଣ୍ଟର କର। ବର୍ତ୍ତମାନ ପୁଣି କିବୋର୍ଡ଼ରେ ଲେଖ ଇକ୍ୱାଲ୍ ଟୁ ଡେଟ୍। ଯେମିତି ମନ୍ଥ ଲେଖିଲ, ସେମିତି ଡେଟ୍ ଲେଖ। ଡେଟ୍, DAT space, tab ମାରିଦେବ, କ୍ଲିକ୍ କରିବନି, ଟ୍ୟାବ୍ ମାରିଦେବ, ଲେଫ୍ଟ ଆରୋ ମାରିଦେବ, ଏଣ୍ଟର କରିଦେବ, ବାସ୍। ଆଚ୍ଛା, ଡେଟ୍ ନୁହେଁ, ଏଟା ଡେ ହବ, ଭୁଲ ଲେଖିଲି। ଏସ୍କେପ୍ ମାର। ଡେଟ୍ର ଫର୍ମୁଲା ଅଲଗା, ଡେଟ୍ର କାମ ଅଲଗା। ତେଣୁ ଡେଟ୍ରେ ଇୟର୍, ମନ୍ଥ, ଡେ, ତା ଭିତରୁ ଡେଟ୍ ସେ ଦେବ, ସେଟା ଅଲଗା ଜିନିଷ। ତେଣୁ ଡେ ଲେଖିବା ଏଟା। ତେଣୁ ଦେଖ, ଏଠି ତଳେ ବି ଦେଖେଇ ଦେଉଛି ତୁମକୁ, ସଜେଷ୍ଟ କରିଦେଉଛି ଡେ। ବହୁତ ଫର୍ମୁଲା ଅଛି, ତମ ସବୁ କାମ ହେଇଯିବ। ଲେଫ୍ଟ ଆରୋ ମାର, ଟିକେ ଜାଣିବା ଦରକାର ନା। ଆଉ ଏଥର ଲେଫ୍ଟ ଆରୋ କହି ମାରିଲେ ହେବନି, କାରଣ ତମେ ଏଡିଟ୍ କରୁଛ। କ୍ଲିକ୍ କରିଦିଅ ସେଠି, କ୍ଲିକ୍ କରିଦିଅ 28 ଉପରେ, ବାସ୍, ଏଣ୍ଟର ମାରିଦିଅ। କୋଉଠି କ୍ଲିକ୍ ହବ, କୋଉଠି ଲେଫ୍ଟ ଆରୋ କାମ ହେଲାନି, ତମେ ଅଟକିବନି କେବେ, କାମ ହେଇଯିବା ଦରକାର, ବାସ୍। ବର୍ତ୍ତମାନ ଏତିକି ଫର୍ମୁଲା, ଏଇ ତିନିଟା ଫର୍ମୁଲା ଶିଖିଥାଅ। ଏ ତିନିଟା ଫର୍ମୁଲାରେ ବହୁତ କାମ ହେଇଯିବ। ବର୍ତ୍ତମାନ ଏଇଟା ହେଲା ଇୟର୍, ଏଇଟା ହେଲା ଡେଟ୍, ମନ୍ଥ, ଏଇଟା ହେଲା ଡେ। ତେଣୁ ତିନିଟା ଫର୍ମୁଲା ଯେଉଁ ଶିଖେଇଲି, this is very simple thing, ମନ ଭିତରେ ରଖିଦେବା ଦରକାର। ବର୍ତ୍ତମାନ ସେଇଟାକୁ ରଖିଥିଲେ ଆମର କାମରେ ଆସିଯାଏ। ବର୍ତ୍ତମାନ ଦେଖ, ଏଠି ମୁଁ ଦେଇଦେଲି ଇୟର୍, ଏଠି ଇୟର୍ ଦେଲା, କିନ୍ତୁ ଏଠି ଇୟର୍ ଦେଉନି। ମୁଁ ସେଇଠୁ ତୁମକୁ ନେଇକି ଆସିଥିଲି। ଏଠି ଇୟର୍ ଦେଉନି, କାହିଁକି ଦେଉନି ଆଉ ତାକୁ କେମିତି କରେକ୍ଟ କରିବା? ମୁଁ ତୁମକୁ ଗୋଟେ ଫର୍ମୁଲା ମଝିରେ ଶିଖେଇଥିଲି, କ୍ଲିଅର ଫର୍ମୁଲା ନୁହେଁ, କ୍ଲିଅର ବୋଲି ଗୋଟେ ଟୁଲ୍ ଅଛି ଆମର ହୋମ୍ରେ। ଏଠି ଗୋଟେ କ୍ଲିଅର, ଆମେ ଯଦି ଡିଲିଟ୍ କରିବା, ତା ଦେହରେ ଆମେ ଡିଲିଟ୍ କ୍ଲିଅର ଫର୍ମାଟ୍ ଆ ଦେହରେ କରିକି ଦେଖ, ଆସିଗଲା ନା?
ଆଜ୍ଞା।
ସି here, କ୍ଲିଅରରେ ଯେଉଁ ଅପସନ୍ ଦେଇଥିଲି, ଥରେ ମୁଁ ତୁମକୁ କହିଥିଲି, this is example. ଆମେ ଯେତେବେଳେ ଗୋଟେ କାମ କରୁଥିବା, ଇୟର ପାଖରେ ସିଏ ଅଟୋମେଟିକ୍ ତାର ଯେଉଁ ଇଣ୍ଟେଲିଜେନ୍ସ ଟୁଲ୍, ଏକ୍ସେଲର ଯେଉଁ ଇଣ୍ଟେଲିଜେନ୍ସ ଟୁଲ୍ ଅନୁସାରେ ସେ ଭାବୁଛି ତମ ନେକ୍ସଟ କଲମଟା ବି ତମେ ଇୟର ଲେଖିବ। ବୁଝିପାରୁଛ? ଏ ଏରରଟା କାହିଁକି ହେଲା, ତମକୁ ସେଟା ବୁଝାଉଛି ଯେ ତାର କାରଣଟା ହେଲା, ତମେ ଯେତେବେଳେ ଏଇ କଲମଟା ଇନସର୍ଟ କରୁଛ ଗୋଟେ ଡେଟ୍ ପାଖରେ, ଏକ୍ସେଲ ସେ ମନେ ମନେ ଭାବୁଛି ଯେ ତାପରେ ବି ତମେ ଇୟରର ଫର୍ମାଟରେ ଲେଖିବ। କ୍ଲିଅର ମିତା, ଲିମା, ଦୀପ୍ତି? ମୁଁ ପୁଣି ଥରେ ରିପିଟ୍ କରୁଛି। ଆମ ଏକ୍ସେଲର ଗୋଟେ ଇଣ୍ଟେଲିଜେନ୍ସ ଟୁଲ୍ ଅଛି, ଅଟୋମେଟିକ୍ ସେ କ'ଣ କରୁଛି, ଆମ ଗୋଟେ ଇୟର ଡେଟ୍ ପାଖରେ, ଇୟର ଯେଉଁଥିରେ ଲେଖା ହେଇଛି ଗୋଟେ ଡେଟ୍ ପୁରା, ତା ସାଇଡ଼୍ରେ ଯେତେବେଳେ ଆମେ ଗୋଟେ କଲମଟେ, ନୂଆ କଲମଟେ ଇନସର୍ଟ କରୁଛେ, ସେ କ'ଣ ମନେ ମନେ ସିଏ ଭାବି ଦେଉଛି ଯେ ସିଏ ଆ ପରେ ପୁଣି ଗୋଟେ ଡେଟ୍ ଲେଖିବେ। କିନ୍ତୁ ସେଟା ତା ଭଲ ଆମର କିନ୍ତୁ ଦରକାର ନାହିଁ। ଆମର ଦରକାର ପୁରା କ୍ଲିଅର, ଅର୍ଥାତ୍ କମ୍ପ୍ଲିଟଲି ନୂଆ ଫର୍ମାଟ୍ରେ, ଯାହାଫଳରେ କି ସେ ଆମକୁ ରେଜଲ୍ଟ ଆମକୁ ଆମ ଅନୁସାରେ ଦେବ। ନହେଲେ ନାହିଁ, ସିଏ କ'ଣ କରିଥିଲା, ସେ ଡେଟ୍ ଫର୍ମାଟ୍ରେ ଦେଇଥିଲା। ମୁଁ ସେ ଫର୍ମାଟ୍ଟାକୁ ଉଡ଼େଇଦେଲି। ଯେଉଁ ଥିଲା ଫର୍ମାଟ୍ଟି, କ୍ଲିଅର ଫର୍ମାଟ୍ ଯେତେବେଳେ କରିଦେଲି, ସିଏ ମୋର ଜେନେରାଲ ଫର୍ମାଟ୍ ହେଇଗଲା। ଜେନେରାଲ ଫର୍ମାଟ୍ ଏଇଟାକୁ କୁହାଯାଏ। ଏଟା ଥିଲା କ'ଣ? ଡେଟ୍ ଫର୍ମାଟ୍। ଦେଖ, ବୁଝିପାରିଲ ତିନି ଜଣ ଯାକ? ମନେ ରଖିବ। ଦେଖ, ଏଠି ମୁଁ ତମକୁ କହିନି ଏଟା କେବେ, ଏଟା କହିବା ବି ଦରକାର ନାହିଁ, କହିଲେ ତମେ କନଫ୍ୟୁଜ୍ ହେବ। ଆ ଭିତରେ ବହୁତ ପ୍ରକାର ଜିନିଷ ଅଛି, ବହୁତ ପ୍ରକାର ଜିନିଷ ଅଛି। ଆ ଭିତରେ ଆମେ ବେଶୀ ଯିବାନି। ମୁଁ ତା ଦେହରେ ସେଦିନ ସେତେବେଳେ ମୁଁ ଠିକ୍ କରିବା ପାଇଁ ମୁଁ କ'ଣ କରିଥିଲି, ତମକୁ ଯେତେବେଳେ ଆସିଥିଲା ଯେହେତୁ ସିଟ୍ଟାକୁ ମୁଁ ସେ ଯେଉଁ ହାଇଡ୍ କରି ରଖିଥିଲି, ପୁଣି ଥରେ ଦେଖାଉଛି ତମକୁ, ରିପିଟ୍ କରି ଦେଖାଉଛି। କାହିଁକି ଏଠି ଯେତେବେଳେ କ୍ରିଏଟ୍ ଡେଟ୍ ଥିଲା, ଏଠି 00 ଥିଲା, ଅର୍ଥାତ୍ ଅଲଗା ଫର୍ମାଟ୍ରେ ଥିଲା। ଏଠି କିନ୍ତୁ ଡେଟ୍ ଦେଖ, ରେଜଲ୍ଟ ଏଠି ଡେଟ୍ ଦେଉଛି। ମୁଁ ସେତେବେଳେ ଦେଖିନଥିଲି, ଏବେ ଦେଖାଉଛି। ଦେଖୁଛ, ଏଠି 00 ଥିଲା। ମୁଁ କୌଣସି ମୋ ହାତରେ ଯାଦୁ ନଥିଲା ଯେ ମୁଁ ଡେଟ୍ ନେଇ ପଳେଇ ଆଇଲି। ବୁଝିପାରୁଛ ମୋ କଥା? ମୋ ଏସ୍କ୍ୟୁଏଲ୍ରେ ତମେ ଯେତେବେଳେ ଦେଖିବ, ମୋ ଏସ୍କ୍ୟୁଏଲ୍ରେ ରେଜଲ୍ଟ ଥିଲା, ତା ଦେହରେ ଡେଟ୍ ଲେଖା ହେଇଥିଲା। କିନ୍ତୁ ବର୍ତ୍ତମାନ ଏକ୍ସେଲ୍ରେ ଫର୍ମାଟ୍ରେ ସେ ଡେଟ୍ ଆସିଲାନି, ଜେନେରାଲ ଫର୍ମାଟ୍ରେ। ସେ କ'ଣ କଲା, ତା ଦେହରେ ଫର୍ମାଟ୍ ଉପରେ ଦେଖ ଲେଖା ହେଇଛି ଡେଟ୍, ଟାଇମ୍ ସବୁ ଅଛି। ଶୁଣିପାରୁଛ ମୋ ସମସ୍ତେ? ତେଣୁ ଆମେ ଚାହିଁଲେ ଆ ଦେହରୁ ଡେଟ୍ ବି କାଢ଼ିପାରିବା, ମନ୍ଥ ବି କାଢ଼ିପାରିବା, ଡେ କାଢ଼ିପାରିବା, ଟାଇମ୍ ବି କାଢ଼ିପାରିବା, ସକାଳେ କି ସନ୍ଧ୍ୟାବେଳେ ବି କାଢ଼ିପାରିବା। ଏଇଟା ସକାଳେ ହେଇଥିଲା ଯଦି ଏମ୍ ମାନେ ସକାଳେ ହେଇଥିଲା, PM ହେଇଥିଲେ ସନ୍ଧ୍ୟାବେଳେ ହେଇଥିଲା, ସବୁ ଫର୍ମୁଲା ଲଗେଇକି ଆମେ କାଢ଼ି ଦେଇପାରିବା। ଏଇଟା ସକାଳେ କାମ ହେଇଥିଲା କିମ୍ବା ସକାଳେ ସନ୍ଧ୍ୟାବେଳେ କାମ ହେଇଥିଲା, ସିଏ ବି ଆମେ ଗୋଟେ କରିପାରିବା। ଆମ କୋଶ୍ଚିନ୍ ବହୁତ ପ୍ରକାର ହେଇପାରେ, ଡାଟା ଆନାଲିସିସ୍ରେ ବହୁତ ପ୍ରକାର କୋଶ୍ଚିନ୍ ଆସିପାରେ। ତେଣୁ ଏ ଗୋଟିଏ ଡାଟାରୁ ଆମେ କେତେ ପ୍ରକାର ଡାଟା କେମିତି ବାହାର କରିବା, ସେଟା ଆମେ ଶିଖୁଛେ। ତେଣୁ ମୁଁ ତାକୁ କ'ଣ କଲି? ପ୍ରପର ଫର୍ମାଟ୍ କରିବା ପାଇଁ ମୁଁ ଫାଷ୍ଟ କ'ଣ କଲି? ଏଇଠି କ୍ଲିକ୍ କରିକି ମୁଁ ତାକୁ ସର୍ଟ ଡେଟ୍ କରିଦେଇଥିଲି, ମନେ ରହିଲା? ତେଣୁ ମୁଁ ସେଟାକୁ ପୁଣି ଥରେ ଯିବିନି, ବର୍ତ୍ତମାନ ସେଟାକୁ ପୁଣି ଥରେ ଦେଖେଇବି। ହାଇଡ୍ କ୍ଲିକ୍ କରୁଛି। ବର୍ତ୍ତମାନ ଏଥିରେ ମୁଁ କ'ଣ ହେଲା? ବର୍ତ୍ତମାନ ମୋର ଇୟର ପଳେଇ ଆଇଲା। ଯେତେବେଳେ ଇୟର ପଳେଇ ଆସିଲା, ଆ ଦେହରେ ତମେ କ୍ଲିକ୍ କର, ଦେଖ ଖାଲି ଇୟର ଦେଖେଇବ। ଆ ଦେହରେ କ'ଣ ଦେଖାଉଥିଲା? ଇୟର ଡେଟ୍ ପୁରା ଦେଖାଉଥିଲା, କାରଣ ଆ ଦେହରେ ସବୁ ଡାଟା ଥିଲା, ହଁ ନା ନାଇଁ? ଆ ଦେହରେ ପ୍ଲସ୍ କଲେ ଦେଖାଉଥିଲା, ତା ଦେହରେ ପ୍ଲସ୍ରେ କ୍ଲିକ୍ କଲେ ଡେଟ୍ ବି ଦେଖେଇବ। ଶୁଣିପାରୁଛ ସମସ୍ତେ? ୟେସ୍। ବର୍ତ୍ତମାନ ଇୟରରେ ଖାଲି, ବର୍ତ୍ତମାନ ଆମର ଓନ୍ଲି ଇୟର ଆସିଲା, ତେଣୁ ଆ ଦେହରେ ଆଉ ପ୍ଲସ୍ ମାର୍କ ନାହିଁ, ଅର୍ଥାତ୍ କେବଳ ଇୟରର ଡାଟା ଆସିଲା। ବର୍ତ୍ତମାନ ମୁଁ କ'ଣ କରିବି? ମୋତେ ଦରକାର ପ୍ରତ୍ୟେକ ଇୟରରେ କେତେ ଡାଟା ଏଣ୍ଟ୍ରି ହେଲା। ତାପରେ ସିମ୍ପଲ୍ ଇନସର୍ଟ ପିଭଟ୍ ଟେବୁଲ୍। ତେଣୁ ଯେଉଁ ଯେଉଁ ଶିଖିଛ, ତମେ ତାକୁ ୟୁଟିଲାଇଜ୍ କରିବାକୁ ପଡ଼ିବ ସବୁବେଳେ। ମୁଁ ଯେତେବେଳେ କୋଶ୍ଚିନ୍ ଦେବି ଆଗକୁ, ତମେ ଏ ଜିନିଷ କରିପାରିବ। ଯେତେବେଳେ କରିପାରିବ ଡାଟା ଆନାଲିସିସ୍ ଏମ୍ଆଇଏସ୍ରେ, ତମେ ଗୋଟେ କେଉଁଠି ସର୍ଭିସ୍ ବି କରିପାରିବ, ବହୁତ ବଢ଼ିଆ ସର୍ଭିସ୍ କାମ କରିପାରିବ, ଘରେ ଘରେ କାମ କରିବା ପାଇଁ ବି ମିଳିପାରିବ। ଦେଖ, ଏଇଠି ମୁଁ କ୍ଲିକ୍ କଲି ଏବଂ ତା ଦେହରେ ମୁଁ କ'ଣ କରିବି? ପ୍ରଡକ୍ଟ ନେମ୍, ପ୍ରଡକ୍ଟ ନେମ୍କୁ ଏଠି ଭ୍ୟାଲୁରେ ନେଇ ଆସିଲି। ଭ୍ୟାଲୁରେ ଆସିଲେ ସେ କାଉଣ୍ଟ କରିଦେବ, କାରଣ ପ୍ରଡକ୍ଟ ନେମ୍କୁ ମୁଁ ନେଇକି ଆସିଛି, ତା ଦେହରେ ସବୁ ଟେକ୍ସଟ, ସେଟାକୁ ସେ ସମ୍ କରିପାରିବନି। ଯଦି ଆଉ କେଉଁ ଭ୍ୟାଲୁ ନେଇ ଆସିଥିଲେ ମୁଁ ଯେକୌଣସି ଭ୍ୟାଲୁକୁ ଆଣିକି କାଉଣ୍ଟ କରିଦେଇପାରିବି, କିନ୍ତୁ ଯଦି ମୁଁ ଗୋଟେ ନମ୍ବରକୁ ନେଇ ଆସି କାଉଣ୍ଟ କରିଥାନ୍ତି, ସେ ସମ୍ ଦେଇଦେଇଥାନ୍ତା। ତେଣୁ ସେ କାଉଣ୍ଟ କରିଦେଲା। ବର୍ତ୍ତମାନ ଦେଖ, 590 ଲାଇନ୍ ଥିଲା ଆଗରୁ। ଏ ଯେଉଁ ଡାଟାଟାରେ ଆମର 590 ଲାଇନ୍ ଥିଲା, 591 ମାନେ 590, ତମେ ଜାଣିଛ, ହେଡ଼ିଙ୍ଗକୁ ମାଇନସ୍ କରିଦେଲେ 590। ଆମର ଏଠି ସମରି ହେଇଗଲା, ସମରି ହେଇଗଲା 590 ଟୋଟାଲ। ତା ଦେହରେ 2014ର 81, 2015ର 22, 2016ର 18, 2017ର 18, ରାଇଟ୍? ବୁଝିହେଲା ସମସ୍ତେ? ବର୍ତ୍ତମାନ ମୁଁ ସବୁ ଯାକ ହାଇଡ୍ କରିଦେଉଛି। ମୁଁ ବର୍ତ୍ତମାନ ନୂଆ ଗୋଟେ ସିଟ୍ ଖୋଲିବି, ହେଲା? ମୁଁ ତୁମକୁ ପୁରା ବର୍ତ୍ତମାନ ରିଭ୍ୟୁ କରିବି। ଆଉ ଗୋଟେ ସେକେଣ୍ଡର କାମ ଆକ୍ଚୁଆଲି ଏଇଟା ଗୋଟେ ସେକେଣ୍ଡର କାମ, ଗୋଟେ ମିନିଟ୍ ବହୁତ ବଡ଼ ଟାଇମ୍। କମ୍ପ୍ୟୁଟର ଯଦି କାମ କରୁଛ, ଯଦି ତମକୁ କିଏ କୋଶ୍ଚିନ୍ କଲା, ଏଇ ଯେଉଁ ଡାଟାଟାରୁ ତମେ ଗୋଟେ ଇୟର ୱାଇଜ୍ ମୋତେ କୁହ ଯେ କେତେ ଲାଇନ୍ ଅଛି, ତାହେଲେ ତମ ପାଇଁ ଏଇଟା ଗୋଟେ ବହୁତ ବଡ଼, ମାନେ ଟାଇମ୍ ଯଦି ଅଧିକ ନେଇଗଲ, this is not wisable. ତେଣୁ ମୁଁ କ'ଣ କରିବି? ବର୍ତ୍ତମାନ ଲିମା ଯେଉଁ ଲିମାରେ ସେଟା ମୁଁ ମୋଡ଼ିଫାଏ କରିଦେଇଥିଲି। ମୁଁ ବର୍ତ୍ତମାନ ଦୀପ୍ତି ଫାଇଲଟା ଆସୁଛି। ମୁଁ ବର୍ତ୍ତମାନ ର ଡାଟା, ଏଇଟା କୁହନ୍ତି ର ଡାଟା। ର ଡାଟା ଅର୍ଥାତ୍ ମାନେ ତମ ପାଖରେ ଖତ ପୁରା ଅଛି, ମାନେ ର ଡାଟା। ର ଡାଟା ମାନେ କମ୍ପ୍ଲିଟଲି ମାଟି, ମାଟି ଭିତରୁ ତମେ ଗୋଟେ ପଥର, ମାନେ ଗୋଟେ ମୂର୍ତ୍ତି ତିଆରି କରିବ, ସେମିତି ଏଇଟା କୁହନ୍ତି ର ଡାଟା। ତେଣୁ ମୁଁ ବାକି ସବୁ ଜିନିଷକୁ ମୁଁ ହାଇଡ୍ କରିଦେଉଛି। ବର୍ତ୍ତମାନ ଏଥିରେ ମୋର କିଛି କାମ ନାହିଁ। ବର୍ତ୍ତମାନ ଯେଉଁଟା କରିଥିଲି ଏକ୍ଜାମ୍ପଲ୍, ତାକୁ ସବୁ ହାଇଡ୍ କରିଦେଲି। ବାକି ସବୁ ହାଇଡ୍ ହେଇକି ଅଛି, ସବୁ ମନେ ରଖିଥିବ। ଅନହାଇଡ୍ କଲେ ସବୁ ଦେଖେଇବ। ମୁଁ ବର୍ତ୍ତମାନ ହାଇଡ୍ କରିଦେଲି। ବର୍ତ୍ତମାନ ଦୀପ୍ତି, ଓକେ। ମୁଁ କାଲି ଆଉ ଥରେ ରିପିଟ୍ କରିବି। ମୋ କଥାକୁ ମାନେ ଜଲ୍ଦବାଜି ବୋଲି ଭାବିବନି। ମୁଁ ତୁମକୁ ପୁରା ପୁଣି ଥରେ ଦେଖାଉଛି, ପୁରା ପୁଣରୁ ପ୍ରୋସେସ୍, ପୁରା ର ଡାଟା ଯେଉଁଟା ଥିଲା, ତମେ ଡାଟାଟା କପି କରିଥିଲ ଏସ୍କ୍ୟୁଏଲ୍ ଡାଟାବେସ୍ରୁ, ସେ ଡାଟା ଆସିଲା। That is raw data. Raw data ତମ ପାଖରେ ଆସିଗଲା ଏବଂ ସେଇ ର ଡାଟାରୁ ତମେ ଗୋଟେ ଡାଟା ବାହାର କରିବ। କ'ଣ? ଇୟର ୱାଇଜ୍ କେତେ ଲାଇନ୍ ଆମର ଏଣ୍ଟ୍ରି ହେଇଛି, ଅର୍ଥାତ୍ କ୍ରିଏଟେଡ୍ ଟାଇମ୍। ଆମ ଡାଟାଟା ଏଣ୍ଟ୍ରି ହେଇଛି ଯେଉଁଟା, ସେଟା କ୍ରିଏଟେଡ୍ ଡେଟ୍। ଆମେ ସେଥିପାଇଁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଡାଟାରେ ହେଡ଼ିଂଟା କେଉଁଥିରୁ ଆମର ଡାଟାଟା ବାହାର କରିବା। ଆମକୁ ଜଣେ କୋଶ୍ଚିନ୍ ଦେଇଛି ଯେ ଏଇ ଯେଉଁ ଡାଟାବେସ୍ରେ ଯେଉଁ ଅଛି 500 ଲାଇନ୍, ମୋତେ କହ ଯେ ପ୍ରତ୍ୟେକ ଇୟରରେ କେତେ ଡାଟା ଆମର ଏଣ୍ଟ୍ରି ହେଇଛି, ରାଇଟ୍? ମୁଁ ଏଟାକୁ ଛୋଟିଆ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଛି। ମୋତେ ଏମିତିଆ ଲକ୍ଷେ ଲକ୍ଷେ ଲାଇନ୍ ବାହାରି ପାରିବ। ବର୍ତ୍ତମାନ ଯେତେବେଳେ ମୁଁ କରିବି, ମୁଁ କ'ଣ କରିବି? କ୍ରିଏଟେଡ୍ ଡେଟ୍ଟା କେଉଁଠି ଅଛି ମୁଁ ଠିକ୍ କରିବି। ଆଚ୍ଛା, କ୍ରିଏଟେଡ୍ ଡେଟ୍ରେ ମୁଁ ଦେଖିଲି ତା ଦେହରେ ଗୋଟେ 00 ଦେଖାଉଛି, ଅର୍ଥାତ୍ ମୋର ଡେଟ୍ ମିଳୁନି। କିନ୍ତୁ ମୁଁ ଯାଇକି ରେଜଲ୍ଟରେ ଦେଖିଲି ଯେ ଏଠି ଡେଟ୍ ଅଛି ଆକ୍ଚୁଆଲି, କିନ୍ତୁ ମୋତେ ଦେଖାଉନି। ମୁଁ ଯଦି ଗୋଟି ଗୋଟି କ୍ଲିକ୍ କରୁଛି, ମୋର ଡେଟ୍ ବି ଠିକ୍ ହେଇଯାଉଛି, ଦେଖ। ତେଣୁ ମୁଁ କ'ଣ ଗୋଟି ଗୋଟି ବସି କରିବି କି? ଆ ଦେହରେ ମୋତେ ଟାଇମ୍ ଦରକାର ନାହିଁ, ଡେଟ୍ ଦରକାର। ତେଣୁ ମୁଁ କ'ଣ କରିବି? ଏ କଲମଟାକୁ ସିଲେକ୍ଟ କଲି, ଏଠି ଗଲି, ଗୋଟେ ସର୍ଟ ଡେଟ୍ ବୋଲି ଗୋଟେ ଫର୍ମୁଲା ଅଛି। ଆ ଦେହରେ ବହୁତ ଫର୍ମୁଲା ଅଛି, ତା ଭିତରୁ ଗୋଟି ଗୋଟି ଏ ଟାଇପ୍ର କାମ କଲେ ଆମେ ଦେଖିବା। ସବୁ ଯାକ ଘୋଷିକି ମନେ ରଖିବା ଦରକାର ନାହିଁ। କ୍ରିଏଟ୍ ଡେଟ୍ରେ ଯେତେବେଳେ କ୍ଲିକ୍ କଲି, ମୋତେ ସବୁ ଡେଟ୍ ମିଳିଗଲା। ସେଠି ଦେଖାଉନଥିଲା, ଉପରେ ଥିଲା, ରେଜଲ୍ଟ ବାରରେ ଦେଖାଉଥିଲା, କିନ୍ତୁ ଏଠି ଦେଖାଉନଥିଲା, ଫର୍ମାଟ୍ ଗଡ଼ବଡ଼ ଥିଲା। ତେଣୁ ମୁଁ ଫର୍ମାଟ୍ ଅନୁସାରେ ଡେଟ୍ କରିଦେଲି। ଯେତେବେଳେ କରିଦେଲି, ବର୍ତ୍ତମାନ ମୁଁ କ'ଣ କରିବି? ଫିଲ୍ଟର କ୍ଲିକ୍ କରିପାରିବି। ଯେତେବେଳେ ଫିଲ୍ଟର କ୍ଲିକ୍ କରିବି, ମୋତେ ଯଦି ଏଠି ଗୋଟେ ଫିଲ୍ଟରରେ ମୋତେ ମିଳିଯାନ୍ତା, ମୁଁ କହିଦିଅନ୍ତି, ମୋତେ ପଚରା ହେଇଥିଲା। ତେଣୁ ମୁଁ କ'ଣ କରିବି? ଆଉ ଫିଲ୍ଟରରେ କାମ କଲା ପରେ ମୋତେ ଗୋଟେ ଗୋଟେ ଦେଖିଲି, ଏଥିରେ ଡେଟ୍ ୱାଇଜ୍, ପୁରା ଡେଟ୍ ୱାଇଜ୍ ଡାଟା ଅଛି। ତେଣୁ ଡେଟ୍ ୱାଇଜ୍ ଡାଟା କରିବା ପାଇଁ ମୁଁ ଗୋଟେ କ'ଣ କଲି? ମନ୍ଥଲି ଡାଟା କରିବା ପାଇଁ ମୁଁ ବର୍ତ୍ତମାନ ଗୋଟେ ମନ୍ଥ ବୋଲି ଗୋଟେ କଲମ ତିଆରି କରିଦେଲି, କାରଣ ତା ଭିତରୁ ମୋତେ ମନ୍ଥ ନେଇ ଆସିଲେ ମୋତେ ସୁବିଧା ହେଇଯିବ। ମୁଁ ମୁଁ ପିଭଟ୍ ଟେବୁଲ୍ କରିପାରିବି। ମୋ ମନରେ ଅଛି ଯେ ମୁଁ ପିଭଟ୍ ଟେବୁଲ୍ କରିବି, ସମରାଇଜ୍ ଡାଟା ବାହାର କରିଦେବି। କିନ୍ତୁ ପିଭଟ୍ ଟେବୁଲ୍ କରିବି କେମିତି? ମୋତେ ଗୋଟେ ମନ୍ଥ ୱାଇଜ୍ ଡାଟା ମିଳିଯିବ। ତେଣୁ ମୁଁ କ'ଣ କରିବି? ଆ ଦେହରେ ମନ୍ଥ ବୋଲି ଗୋଟେ, ସରି, ମନ୍ଥ ନୁହେଁ, ଇୟର୍ ୱାଇଜ୍ ଡାଟା ଦରକାର ଥିଲା। Sorry, year equal to year ବ୍ରାକେଟରେ ଲଗେଇବି। ଇୟର୍ ବ୍ରାକେଟରେ ଲଗେଇଦେଲି, ସେ ଇୟର୍ ନ ଦେଇକି ଏଇ ଟାଇପ୍ର ଦେଲା। ତେଣୁ ମୁଁ କ'ଣ କଲି? କ୍ଲିୟର ଫର୍ମାଟ୍ କରିଦେବି। ହୋମ୍ରେ ଯାଇକି ତା ଫର୍ମାଟ୍ଟା ସେ ଗଡ଼ବଡ଼ ହେଉଛି, ଡେଟ୍ ଫର୍ମାଟ୍ରେ ଆସୁଛି, କ୍ଲିୟର ଫର୍ମାଟ୍ରେ କ୍ଲିକ୍ କରିଦେଲି ଏବଂ ମୋତେ ଡବଲ୍ କ୍ଲିକ୍ କରିଦେଲି, ଦେଲେ ମୋତେ ପୁରା ଇୟର୍ ୱାଇଜ୍ ଫର୍ମାଟ୍ ମିଳିଗଲା। ଏବଂ ଟିକେ ଦେଖିଦେଲି, ମୋର ସବୁ ଡାଟା ଠିକ୍ ଅଛି, ଇୟର୍ ୱାଇଜ୍ ମୋତେ ଡାଟା ମିଳିଗଲା। ବର୍ତ୍ତମାନ ମୋତେ ଆସାନ ହେଇଗଲା ପିଭଟ୍ ଟେବୁଲ୍ କରିବି। ଯଦି ସେଟାକୁ ମୁଁ ପିଭଟ୍ ଟେବୁଲ୍ କରିଥାନ୍ତି, ବହୁତ କ୍ରିଟିକାଲ୍ ହେଇଥାନ୍ତା। ବର୍ତ୍ତମାନ ଇୟର୍ ଏଠୁ ନେଇ ଆସିଲି ଏବଂ ଇୟର୍ରେ ମୁଁ କ୍ଲିକ୍ କରିଦେଲି। ଇୟର୍ଟାକୁ ଯେତେ ସେଠି ପଳେଇ ଆସିଲା, ମୁଁ ଏଠୁ ଡ୍ରାଗ୍ କରିବି, କାରଣ ମୋତେ ଇୟର୍ ୱାଇଜ୍ ଟୋଟାଲ୍ କେତେ ଲାଇନ୍ ଏଣ୍ଟ୍ରି ହେବାର ଅଛି। ତେଣୁ ମୁଁ ଲାଇନ୍ ଏଣ୍ଟ୍ରି କରିବା ପାଇଁ ପ୍ରଡକ୍ଟ ନେମ୍ଟାକୁ ଭ୍ୟାଲୁରେ ନେଇ ଆସିଲି କ୍ଲିକ୍ କରିକି। ମୋତେ ବର୍ତ୍ତମାନ ଟୋଟାଲ୍ ସମରି ମିଳିଗଲା। ବର୍ତ୍ତମାନ ମୁଁ ଏଇଟାକୁ ଦେଇଦେଲି, ଯିଏ ପଚାରିଲା ମୁଁ କହିଦେଲି 2014ରେ 83, 2015ରେ 22, 2000। କିମ୍ବା ଏଠି ମୁଁ ଗୋଟେ ସ୍ନାପସଟ୍ ନେଇଗଲି, ସ୍ନିପର ଟୁଲ୍ ଅଛି ମୋ ପାଖରେ, ମୁଁ ତା ଦେହରେ କ୍ଲିକ୍ କରିଦେଲି ଏବଂ ତୁମକୁ ମେସେଜ୍ କରିଦେଲି। ଏ ଦେଖ, ମୋତେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜରେ କପି ପେଷ୍ଟ କରିଦେଲି, ମୋ ପାଖକୁ ପଳେଇ ଆସିଲା ଡାଟା। ବୁଝିପାରିଲ? This is the database working. ଡାଟାବେସ୍ରେ ଏଇ ଟାଇପ୍ର ଆମର ଏମ୍ଆଇଏସ୍ରେ କାମ ହୁଏ। ଯେତେବେଳେ ଆମେ ଏମ୍ଆଇଏସ୍ରେ କାମ କରିବା, ଏଇ ଟାଇପ୍ର କ୍ଲେଭରଲି କାମ କରିବା ପାଇଁ ଆମକୁ ଦରକାର ଡାଟା ଉପରେ ଆମର ମାଷ୍ଟରୀ ଦରକାର। ଆଉ ମାଷ୍ଟରୀ କିଛି ନୁହେଁ, ଜଷ୍ଟ ଗୋଟେ ସିମ୍ପଲ୍ ଜିନିଷ କେମିତି କରିବା। ମୁଁ ବର୍ତ୍ତମାନ ରିଭର୍ସ କରିକି ଦେଖାଉଛି କମ୍ପ୍ଲିଟଲି, ଆଉ ତୁମକୁ କିଛି ନ କହିକି ସେଟା କେତେ ସମୟ ଭିତରେ ହେଉଛି ଦେଖ। ବହୁତ ଇଜିଲି ସେଟା କାମ ହେଇପାରିବ। ଦେଖ, ତୁମକୁ କେତେ ସମୟ ହେଇଛି, 10ଟା 22। ଆମକୁ କେତେ ସମୟ ଲାଗୁଛି ନୋଟ୍ କର। ତେଣୁ ସେଇଥିପାଇଁ କହୁଛି, ସେଟା ନୋଟ୍ କରିକି ତମେ କମ୍ ଟାଇମ୍ ଭିତରେ ଯେତେବେଳେ କରିବ, ତାପରେ ଯାଇ କହିବ ଯେ ୟେସ୍, ମୁଁ ଶିଖିଗଲି। ବର୍ତ୍ତମାନ କ୍ରିଏଟ୍ ଡେଟ୍ କରିଦେଲି, ଆ ଦେହରେ ଇନସର୍ଟ କରିଦେଲି, ଇୟର୍ ଲେଖିଦେଲି ଏଠି, ଇକ୍ୱାଲ୍ ଟୁ ଇୟର୍ ଫର୍ମୁଲା ଲଗେଇଲି, ବ୍ରାକେଟେଡ୍, ଏଣ୍ଟର। ଏଣ୍ଟର କରିକି ଏଠି ଡବଲ୍ କ୍ଲିକ୍ କରିଦେଲି। ଡବଲ୍ କ୍ଲିକ୍ କରିଦେଲା ପରେ କ୍ଲିୟର ଫର୍ମାଟ୍ କରିଦେଲି। ପ୍ରଥମରୁ କ୍ଲିକ୍ କରିପାରିବ, ପରେ କରିପାରିବ। ବର୍ତ୍ତମାନ ମୋର ପାଖରେ ଇୟର୍ ପଳେଇ ଆଇଲା। ବର୍ତ୍ତମାନ ମୋତେ ସିଧା ଇନସର୍ଟ କରିବି, ପିଭଟ୍ ଟେବୁଲ୍ କରିବି, ଓକେ କରିବି, କାରଣ ମୁଁ ଅଲରେଡ଼ି ଜାଣିଛି, ମୁଁ ଯଦି କାମ କରୁଛି, ମୁଁ ଜାଣିଛି ମୋର ଏଇଆ କାମ। ପ୍ରଡକ୍ଟ ନେମ୍କୁ ଆଣିକି ଏଠି ଲଗେଇଦେଲି। ଓକେ, ଦେଖ, 10:23 ହେଇଛି। 10:22ର ମୁଁ ସେକେଣ୍ଡ ତ ନୋଟ୍ କରିନି, କାଉଣ୍ଟ ଡାଉନ୍ ଟାଇମ୍ କରିଥିଲି। ଏଇଟା ଗୋଟେ ସେକେଣ୍ଡ, ମାନେ ଗୋଟେ ମିନିଟ୍ ଭିତରେ ହିଁ କାମ ହେବ। ବୁଝିପାରିଲ? ୱିଦିନ୍ ଫ୍ୟୁ ସେକେଣ୍ଡସରେ କାମ ହେଇଯିବ ଏଇଟା ଆକ୍ଚୁଆଲି। ମୁଁ ସେମ୍ ଜିନିଷଟା ତୁମ ଆଗରେ କରିକି ଦେଲି। ତେଣୁ ଏଇ କାମଟା ତୁମେ ନିଜେ ବି କରିପାରିବ। ଯେତେବେଳେ ଏଇ ଟାଇପ୍ର କାମ ଫଟାଫଟ କରିବ, ଦିମାଗ କାମ କରିବ। ତୁମ ଦିମାଗ କମ୍ପ୍ୟୁଟରଠୁ ତେଜ ହେବା ଦରକାର। ସେଇଥିପାଇଁ ଏଟାକୁ ଆମେ ଶିଖିବା। ତେଣୁ ମୁଁ ଏଟାକୁ ରିଭର୍ସ କରୁଛି। ତୁମ ଫାଇଲଟା ପୁରା ଅଲରେଡ଼ି ରଖିଛି। ଥରେ କିଏ ଗୋଟେ କରିକି ଦେଖେଇ ଦିଅ, ତାପରେ ପ୍ରାକ୍ଟିସ୍ କରିବ, ପୁଣି ଆମେ କାଲି କରିବା। ଏଟାକୁ ମୁଁ ପୁରା ରିଭର୍ସ କରିଦେଉଛି। ଏଇ ଟାଇପ୍ର ରିଭର୍ସ କରିକି ନିଜେ ପ୍ରାକ୍ଟିସ୍ କରିବ, କେତେ କମ୍ ସମୟ ଭିତରେ କରିବି। 10ଟା ଫର୍ମୁଲା ଶିଖିଗଲି, that is not important. ମୁଁ ସେଇଟାକୁ ଧଡ଼ ଧାଡ଼ କାମ କରୁଛି, ତମେ ବି ସେଇଟା କେମିତି କରିବ ସେଇଟା ତମେ ଟ୍ରାଏ କରିବ। Yes, sort date. Yes. Good. Yes. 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 Very good. Yes. ଏସବୁ ଗୋଟେ ଗୋଟେ ଷ୍ଟେପ୍। ଯଦି ସିଲେକ୍ଟେଡ୍ ଅଛି, ତମେ ପିଭଟ୍ ଟେବୁଲ୍ କରିବ, ସିଏ ବି ଗଡ଼ବଡ଼ ହେଇଯିବ। This is also a step. ଭିତରେ ଥରେ କ୍ଲିକ୍ କରିବ। Yes. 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 ସବୁବେଳେ ମନରେ ପ୍ରଶ୍ନଟାକୁ ସବୁବେଳେ ଆଣୁଥିବ, ମୋତେ ଇୟର୍ ୱାଇଜ୍ କେତେ ଲାଇନ୍ ମୋତେ ଦେଖେଇବା ଦରକାର। ଯେତେବେଳେ ସେଟା ପ୍ରଶ୍ନଟା ଯେତେବେଳେ ମୋ ମନରେ ରହିବ, ସେତେବେଳେ ଆମେ କରେକ୍ଟ କରିପାରିବା, ଆମ ଟାଇମ୍ ଯିବନି ଆଡ଼େ ସାଡ଼େ। ମୋତେ ଇୟର୍ ୱାଇଜ୍ କରିବାର ଅଛି, ତେଣୁ ଇୟର୍ଟାକୁ ଆଗ ଆଣିବ। ଉପରେ ପୁରା ଅଛି, ତମେ ଏପଟ ସେପଟ ହେଉଛ, କାରଣ ତମ ମନର ଭିତରେ ପ୍ରଶ୍ନଟାକୁ କ୍ଲିୟର କରିବ। ଯେତେବେଳେ କୋଶ୍ଚିନ୍ଟା କ୍ଲିୟର, ସେତେବେଳେ ତମକୁ ଫଟାଫଟ କାମ ହେବ।
ମୋତେ ଇୟର୍ ୱାଇଜ୍ କେତେଟା ଲାଇନ୍ ପ୍ରଡକ୍ଟ କ୍ରିଏଟ୍ ହେଇଛି, ତେଣୁ ପ୍ରଡକ୍ଟ ନେମ୍କୁ ନେଇ ଆସିଲି ଏଠି। Very simple. Product ନେମ୍ଟାକୁ ଏଠିକି ନେଇ ଆସିକି ଭ୍ୟାଲୁରେ ନେଇ ଆସିବି, କାରଣ କାଉଣ୍ଟ କରିବି। ତେଣୁ ଭ୍ୟାଲୁଟା ହେଲା କାଉଣ୍ଟିଂ କରିବ, ସମ୍ କରିବ, ଆଭରେଜ୍ କରିବ, that is value. ରୋ ହେଲା ତମେ ରୋ ୱାଇଜ୍ ଦେଖିବ। ତମେ ଗୋଟେ ହାତରେ ଲେଖିଥିଲେ କେମିତି ଲେଖିଥାନ୍ତ ମନେ ପକାଇବ। ତମେ ଲେଖିଥିଲେ ବି 2014ରେ 83, 2015ରେ 22, ତମେ ହାତରେ ଲେଖିଥିଲେ ବି ଏଇ ଟାଇପ୍ର ଲେଖିଥାନ୍ତ। ବାସ୍, କାମ ହେଇଗଲା। ଓକେ, ସମସ୍ତେ ଥରେ ଥରେ କରିଦିଅ। ମୁଁ ରଖୁଛି, 10:30 ହେଲା। ଓକେ, ଟ୍ରାଏ କରିବ କେତେ କମ୍ ସମୟ ଭିତରେ ରଖିବ। କାଉଣ୍ଟର ରଖିଦେବ, ତମ ମୋବାଇଲରେ କାଉଣ୍ଟିଂ ଅଛି, ମାନେ ଷ୍ଟପ୍ ୱାଚ୍ ଲଗେଇଦେବ, କେତେ ସମୟ ଭିତରେ କରୁଛ। କମ୍ପିଟିସନ୍ କରିଦିଅ ନିଜ ଭିତରେ। ଯେତେବେଳେ ଏଇ ଛୋଟିଆ ଜିନିଷଟା ଯେତେବେଳେ କମ୍ପିଟିସନ୍ କରି କନଫିଡେଣ୍ଟ ହେଇଯିବ, କୋଉଠି କ୍ଲିକ୍ କଲେ କ'ଣ ହେଉଛି, ଏ ଜିନିଷ କେବେ ଭୁଲିବନି। ତାପରେ ନୂଆ ନୂଆ ଜିନିଷ ଦେବି, ତମେ ଡାଟା ଆନାଲିସିସ୍ କରିବ। ଡାଟାବେସ୍ କ'ଣ, ଡାଟାବେସ୍ରେ କାମ କ'ଣ, ଡାଟା ଆନାଲିସିସ୍। ଖାଲି ଡାଟାବେସ୍ରେ ଶିଖିଗଲେ କାମ ହୁଏନି। ଓକେ, ତିନି ଜଣ ଯାକ ଥରେ, ଆଉ 2 ଜଣ ଯେମିତି କିଏ କେବେ କରିଥିଲା? ମିତା କରିଥିଲ? ହଁ, ଲିମା, ଦୀପ୍ତି, ଥରେ ଥରେ କରିଦିଅ। ଗୋଟେ ଗୋଟେ ମିନିଟ୍ର କାମ, 2 ମିନିଟ୍ ଲାଗିଲେ କିଛି ଅସୁବିଧା ନାହିଁ, କରିକି ଚାଲିଯାଅ। ତାପରେ ପୁଣି କାଲି ଆରି ଉପରେ ଆହୁରି ଡେପ୍ଥରେ ଜିନିଷ ଦେଖେଇବି ତମକୁ, ଯୋଉଟା ମୁଁ କାମ କରୁଛି। Okay, bye.